ନମସ୍କାର, ଶୁଭ ସନ୍ଧ୍ୟା। ଜନମଞ୍ଚର ମହାବିତର୍କ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ଆମେ ରଖିଛୁ ଅଶାନ୍ତ ପଲିଟିକ୍ସ। ଆଉ କିଛି ଦିନ ପରେ ହୁଏତ ଏ ସଂକେତ ମିଳିପାରେ ଯେ ଆଗାମୀ ସମୟରେ ପଞ୍ଚାୟତ ନିର୍ବାଚନ ଏବଂ ତାପରେ ବୋଧହୁଏ ପୌର ନିର୍ବାଚନ ମଧ୍ୟ ଆସିପାରେ। କିନ୍ତୁ ତା ପୂର୍ବରୁ ଆମେ ଦେଖୁଛୁ ଯେ ରାଜନୈତିକ ବାତାବରଣ ବିଲକୁଲ ଉଷ୍ମ ହେବାର ଲାଗିଛି ଏବଂ ସରଗରମ ହେବାର ଲାଗିଛି ରାଜ୍ୟରେ। ଖାଲି ଏତିକି ନୁହେଁ, ପରିସ୍ଥିତି ବା ବାତାବରଣ ଯଦି କୁହାଯାଏ ରାଜନୈତିକ ବାତାବରଣ, ତାହେଲେ ବଡ଼ ଅଶାନ୍ତ ହୋଇ ଉଠିଲାଣି ୟା ଭିତରେ। ସେଇଥିପାଇଁ ଆମେ ଆଜି ବିଷୟବସ୍ତୁ ରଖିଛୁ ଅଶାନ୍ତ ପଲିଟିକ୍ସ। ଏହାର କାରଣ କ'ଣ ଏବଂ ଏଇଭଳି ପରିସ୍ଥିତି ପ୍ରକୃତରେ କାହିଁକି ସୃଷ୍ଟି ହେଉଛି, ଏଥିପାଇଁ କାହାକୁ ଉତ୍ତରଦାୟୀ କରାଯିବ, ଏ ବାବଦରେ ଦୀର୍ଘ ଏକ ଘଣ୍ଟା ଧରି ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଯେଉଁ ଅତିଥି ଆସି ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଯିବାକୁ ଚାହୁଁଛି। ଆମ ସହିତ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଶ୍ରୀଯୁକ୍ତ ଯତୀନ ମହାନ୍ତି। ଡକ୍ଟର ମହାନ୍ତି, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆମ ସହିତ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ମଧ୍ୟ ଉପସ୍ଥିତ ଅଛନ୍ତି। ମୋ ବାଁପଟେ କଂଗ୍ରେସର ମୁଖପାତ୍ର ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ଉପସ୍ଥିତ ଅଛନ୍ତି ଏବଂ ଆମ ସହିତ ଓମ୍ ପ୍ରକାଶ ଜଗତି, ସ୍ତମ୍ଭକାର ଏବଂ ସାମ୍ବାଦିକ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଡକ୍ଟର ଯତୀନ ମହାନ୍ତି, ମୁଁ ଆପଣଙ୍କ ଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହୁଁଛି ଯେ ଦାବି ପୂରଣ ହୋଇଗଲା ପରେ ବୋଧହୁଏ ପ୍ରତିବାଦ ଅଭିମାନରେ ପରିଣତ ହୋଇଗଲାଣି।
ନାଇଁ, ଦାବି ପୂରଣ ପାଇଁ, କେବଳ ଦାବି ପୂରଣ ପାଇଁ ଯେ ଆମେ କଥା ଯେଉଁ ପ୍ରତିବାଦ କରୁଥିଲୁ ତାକୁ କହିବାଟା ସମୀଚୀନ ହେବ ନାହିଁ। କଥା ହେଉଛି ଯେ ଘଟଣା ଗୋଟେ ଘଟିଲା ଏବଂ ଘଟଣାରେ ଜଣେ ଶାସକ ଦଳର ମନ୍ତ୍ରୀଙ୍କର ସମ୍ପୃକ୍ତିଟା ପଦାକୁ ଆସୁଛି, ଅଭିଯୋଗ ଅଛି। ଆମେ କହୁନୁ ଯେ ପ୍ରମାଣିତ ହେଇଛି ବୋଲି, କିନ୍ତୁ ଯେ ଏପର୍ଯ୍ୟନ୍ତ ଯେତିକି ପ୍ରମାଣ।
ପ୍ରଶ୍ନ ଥିଲା ଯେ ସାଂସଦ ଗତ 2 ଦିନ ତଳେ ଯେତେବେଳେ ସାଂସଦକୁ ଅଟକ ରଖାଗଲା, ଦୀର୍ଘ 4 ଘଣ୍ଟା କାଳ ଯେଉଁ ଭାବରେ ପରିସ୍ଥିତି ସୃଷ୍ଟି ହେଲା ଆଚାର୍ଯ୍ୟ ବିହାର ଅଞ୍ଚଳରେ, ତାପରେ ପ୍ରତିବାଦ ଥିଲା, ବିକ୍ଷୋଭ ଥିଲା ଏବଂ ଯେଉଁ ତରିକାରେ ସାଂସଦକୁ ଅଟକ ରଖାଗଲା, ତାପରେ ହଠାତ୍ ଆଜି ପ୍ରତିକ୍ରିୟା ଆସିଲା ଯେ ନାଇଁ, ଇଏ ଅଭିମାନ ଥିଲା, ଇଏ ଅଳି ଥିଲା ଏବଂ ବେଳେବେଳେ ଏମିତି ହୁଏ। ସେଇଥିପାଇଁ ମୁଁ ପଚାରିଲି ଯେ ଦାବି ପୂରଣ ହେଇଗଲା କି? ଆପଣ ଯେଉଁ ଦାବି ରଖିଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କୁ ଆପଣ ସୁରକ୍ଷା ମାଗିଥିଲେ, ପରଦିନ ଆପଣ ଅସୁରକ୍ଷିତ ଥିଲେ, ଆଜି ତ ଦେଖନ୍ତୁ ତମାମ ବ୍ୟବସ୍ଥା କରାଗଲା, ଆପଣ କେମିତି ସୁରକ୍ଷିତ ରହିବେ ସେ ବାବଦରେ ତ ସରକାର ଶୁଣିଲେ ଆପଣଙ୍କ କଥା।
ଦେଖନ୍ତୁ, ଯେଉଁଭଳି ଭାବରେ ଜଣେ ମହିଳା ସାଂସଦଙ୍କୁ ସେଦିନ ଦୁର୍ବ୍ୟବହାର କରାଗଲା, ତାଙ୍କୁ ଦୀର୍ଘ 3 ଘଣ୍ଟା ଧରିକି ତାଙ୍କୁ ସେଠିକାର କର୍ପୋରେଟର ଏବଂ ସେଠିକାର ଯେଉଁ ବିଧାୟକ ତାଙ୍କ ଉପସ୍ଥିତିରେ ତାଙ୍କୁ ଗୋଟେ ଘରେ ବନ୍ଦ କରିକି ରଖାଗଲା। ଏଇଟା ଗୋଟେ ପ୍ରଥମ କଥା ତ ଏଇଟା ଗୋଟେ ଦଣ୍ଡନୀୟ ଅପରାଧ। ଦ୍ୱିତୀୟ କଥା ହେଲା ଯେ ଯେଉଁଭଳି ଭାବରେ ଗୋଟେ ଗଣତନ୍ତ୍ରକୁ ଯେଉଁ ପ୍ରୋଟେଷ୍ଟ, ରାଇଟ୍ ଟୁ ପ୍ରୋଟେଷ୍ଟ ଅଛି ବା ପ୍ରତିରୋଧ କରିବା, ପ୍ରତିବାଦ କରିବାର ଯେଉଁ ଅଧିକାର ଅଛି, ତାକୁ ତାର ସୀମାକୁ ସମସ୍ତ ଉଲ୍ଲଂଘନ କରି କିଭଳି ଭାବରେ ଜଣେ ମହିଳା ସାଂସଦଙ୍କୁ ସେଠି ବନ୍ଦୀ କରି ରଖାଗଲା ପାଖାପାଖି 4 ଘଣ୍ଟା ପର୍ଯ୍ୟନ୍ତ ଏବଂ ପୁଲିସ ଆସିକି ଲାଠି ଚାର୍ଜ କଲା ପରେ ମଧ୍ୟ ତାଙ୍କୁ ଆସିବା ପାଇଁ ସେଠିକି ବହୁତ ପ୍ରକାର ହଇରାଣ ହରକତ ହେବାକୁ ପଡ଼ିଲା। ସେ ପରିସ୍ଥିତିରେ ନିଶ୍ଚିତ ଭାବରେ କିଭଳି ଭାବରେ ବର୍ତ୍ତମାନ ଓଡ଼ିଶାରେ ଯେଉଁ ପ୍ରଶାସନ ଅଛି, ଶାସକ ଦଳର ଏବଂ ଶାସକ ଦଳର ବ୍ୟକ୍ତିମାନେ କିଭଳି ଭାବରେ ନିଜର ସମସ୍ତ ଯେଉଁ ସୀମାକୁ ଉଲ୍ଲଂଘନ କରିକି ଆଜି ଗଣତନ୍ତ୍ରର ପ୍ରତ୍ୟେକଟି ଜିନିଷକୁ ହାତକୁ ନେଇଛନ୍ତି।
ସାଂସଦ ତ ନିଜେ ବି କହୁଛନ୍ତି ଡକ୍ଟର ମହାନ୍ତି ଯେ ରାଜନୀତିର ଆପଣ ପରିଭାଷା ବଦଳାନ୍ତୁ, ଅର୍ଥାତ୍ ଅଣ୍ଡାମାଡ଼କୁ ସ୍ୱାଗତ କରାଯାଇ ନପାରେ। ଆପଣମାନେ ଅଣ୍ଡାମାଡ଼ ବନ୍ଦ କରିଦେବେ କି, ଯେ ରାଜନୀତିର ପରିଭାଷାକୁ ଆପଣ ବଦଳାଇ ଦେବେ କି?
ଦେଖନ୍ତୁ, ଅଣ୍ଡା ମାଡ଼ଟାକୁ ଆପଣ ଗୋଟେ ସିମ୍ବଲିକ କଥା, ଅଣ୍ଡା ମାଡ଼ଟା କାହାକୁ ଗୋଟେ ଆଘାତ ନ ହଉ, କିନ୍ତୁ ଗୋଟେ ପ୍ରତିବାଦର ସ୍ୱର ଯାଉ, ଏଥିପାଇଁ ଅଣ୍ଡାଟା ଗୋଟେ ମାଧ୍ୟମ ମାତ୍ର। କିନ୍ତୁ ପ୍ରତିବାଦଟା ହେଉଛି କାହିଁକି ପ୍ରଥମ କଥା, ଏବଂ ଏ ପ୍ରତିବାଦର ଏଇ ଯେଉଁ ହିଂସ୍ର ପ୍ରତିବାଦକୁ ପ୍ରଥମେ ଆପଣ ଯଦି ରିସେଣ୍ଟ ପାଷ୍ଟ ଦେଖିବେ, ୟାକୁ ଆରମ୍ଭ କରିଥିଲା କିଏ? ମୁଁ ଆପଣଙ୍କୁ ମନେ ପକାଇବାକୁ ଚାହୁଁଛି 2017 ମସିହାର କଥା, ଯେତେବେଳେ କେନ୍ଦ୍ରମନ୍ତ୍ରୀ ସନ୍ତୋଷ ଗଙ୍ଗୱାର ଯାଉଥିଲେ ବରଗଡ଼, ସେଠି ଶାସକ ଦଳର ତାଙ୍କର ଏମ୍ପିଙ୍କ ପୁଅ ବିଧାୟକ ନିଜେ ତାଙ୍କ ଗାଡ଼ି ଉପରକୁ ଯେଉଁଭଳି ଭାବରେ ପଥର କରିକି ତାଙ୍କ ଗାଡ଼ିକୁ ଭାଙ୍ଗିଲେ।
ଆମର ଶାସକ ଦଳ ହିଂସ୍ର ହେଉଛି ବୋଲି ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଡକ୍ଟର ମହାନ୍ତି କହୁଛନ୍ତି, କିନ୍ତୁ ବିରୋଧୀ ତ କୋଉ ଅହିଂସା ନୀତିରେ ଯାଉନାହାନ୍ତି ନା? ଅଣ୍ଡା ମାରିବା ତ କୋଉ ଅହିଂସା ନୀତି ନୁହେଁ ନା? ଆପଣ ତ ମୌଳିକ ଅଧିକାର ବି କହିଦେଲେଣି, କିନ୍ତୁ ସଭାପତି ଏପଟେ ନାପସନ୍ଦ କରୁଛନ୍ତି। ବିରୋଧୀ ଦଳ ନେତା କହୁଛନ୍ତି ଭାଇ ଇଏ ମୌଳିକ ଅଧିକାର, ସେପଟେ ଛାତ୍ର କଂଗ୍ରେସ କହୁଛି ଆମେ ପ୍ରତି ଜାଗାରେ ଖୋଜି ଖୋଜି ଅଣ୍ଡା ମାରିବୁ, ପୁଣି ତା ଭିତରେ ବାଛ ବିଚାର ବି ନାହିଁ, କଂଗ୍ରେସ ଆସୁ ବିଜେପି ଆସୁ, ବିଜେଡି ଆସୁ ବିଜେପି ଆସୁ।
ମୁଁ ତିନିଟାକ ପ୍ରଶ୍ନର ଉତ୍ତର ଦେଉଛି। ପ୍ରଥମ କଥା ହେଲା ଅଣ୍ଡା ମାରିବା ବା ଏଇ ଟମାଟୋ ମାରିବା ବିରୋଧ ଦେଖାଇବା ପାଇଁ ଏଇଟା ଗୋଟେ ହିଂସ୍ରକ ଆଚରଣ, ଏ କଥାରେ ମୁଁ ସହମତ ନୁହେଁ। ପ୍ରଥମ କଥା ହେଲା ଅଣ୍ଡାଟିଏ
ଦଫା ଲାଗୁଛି ଯେ ଆପଣ ତ ଜଣେ ବରିଷ୍ଠ ଆଇନଜୀବୀ, ଦଫା 307 ଲାଗୁଛି ମାନେ କ'ଣ ହିଂସାତ୍ମକ ଆଚରଣ ଯୋଗୁଁ ହିଁ ଦଫା ଲାଗୁଛି?
ହଁ, ସେ 307 ଦଫା ଲାଗୁଥିଲା। ଇଏ ବି ଗୋଟେ ବିରଳ ଘଟଣା ପୃଥିବୀ ଇତିହାସରେ।
ଏବେ ଲିବରାଲ ହେଇଛନ୍ତି, ଖୁସି ହୁଅନ୍ତୁ
ଏବେ। ହଁ, ମୁଁ ସେଥିପାଇଁ ବି ଖୁସି ଜାହିର ଅନ୍ତତଃ ଏବେ ଆଉ 307 ନବୀନ ବାବୁ ଲଗାଉନାହାନ୍ତି।
307 ଲାଗୁନି
ଆଚ୍ଛା, ଏଇ ଯେଉଁ ଅଣ୍ଡା ମାଡ଼, ୟାକୁ ହିଂସ୍ରକ ଘଟଣା ବୋଲି କହିବାରେ ମୁଁ ଆପଣଙ୍କ ସହିତ ସହମତ ନୁହେଁ, ଯେଉଁ କଥା ମୁଁ କହୁଥିଲି। କାରଣ ଅଣ୍ଡା ମାରିବା ଆଉ କଳା ପତାକା ଦେଖାଇବା ଏବଂ ଟମାଟୋ ଫୋପାଡ଼ିବା, ଇଏ ହେଉଛି ଯେତେବେଳେ ପ୍ରଥମେ ସାଧାରଣ ଭାବରେ ବନ୍ଦକୁ ଯାଆନ୍ତି, ହରତାଳ କରନ୍ତି, ଧର୍ମଘଟ ହୁଏ ଏବଂ କଳା ପତାକା ପ୍ରଦର୍ଶନ କରାଯାଏ, ବିରୋଧ ହୁଏ। ଏ ସବୁ ସତ୍ତ୍ୱେ ଯେତେବେଳେ ଶାସକ ଦଳ ବା ଶାସନ ବ୍ୟବସ୍ଥାରେ ବସିଥିବା, ଯେଉଁ ଗାଦିରେ ବସିଥିବା ମୁଖିଆ ଯେତେବେଳେ ସେ ନିର୍ବିକାର ହେଇଯାଆନ୍ତି, କିଛି ଶୁଣନ୍ତିନି, ଶୁଣି ନ ଶୁଣିଲା ଭଳି ବିହେଭ୍ କରନ୍ତି, ସେତେବେଳେ ତାଠାରୁ ଆଉ ଟିକେ ଉଗ୍ର ଆଚରଣ ହେଉଛି ଟମାଟୋ ମାରିବା ଏବଂ ଅଣ୍ଡା ଫୋପାଡ଼ିକିରି ବିରୋଧ କରିବା। ଇଏ ହେଉଛି ବିରୋଧର ଏକ ପରିଭାଷା। ଇଏ ହିଂସ୍ରକ ଆଚରଣ ଆଦୌ ନୁହେଁ। ଏଥିରେ କାହାର ଜୀବନ ଯାଏନି, କିଏ କ୍ଷତି
ଏ ପରିଭାଷା ବଦଳିବା ଉଚିତ ନୁହେଁ। ରାଜନୀତିରେ ଏ ପରିଭାଷା ବଦଳିବା ଉଚିତ ନୁହେଁ।
ବଦଳିବା ଉଚିତ। ବଦଳିବ କୋଉଠୁ? ଆରମ୍ଭଟା ହେବ ସେଇ ମୁଖିଆ ଯିଏ ବିରୋଧୀଙ୍କର ବିରୋଧାଭାସକୁ ଶୁଣି ପାରୁନାହାନ୍ତି, ଯିଏ କଳପତାକା ଦେଖାଉଥିବା, ଶାନ୍ତିପୂର୍ଣ୍ଣ ଉପାୟରେ କଳାପତାକା ଦେଖାଉଥିବା ଯୁବ କଂଗ୍ରେସ କର୍ମୀଙ୍କୁ 50 ଜଣ ବିଜୁ ଜନତା ଦଳର କର୍ମୀ ତଳେ ପକାଇ ଗୋଇଠା ମାରି ଚକଟି ଦେଲେ ଏବଂ ସେ ହସ୍ପିଟାଲାଇଜ ହେଲା।
ଆପଣ ଆଜ୍ଞା ଏମିତି ପ୍ରତିବାଦ କଲେନି।
ଥରେ ନୁହେଁ, ଏଭଳି ଦୁଇ ତିନିଟା ଘଟଣା ଘଟିଛି।
କଥା ଗୋଟେ ସପ୍ଲିମେଣ୍ଟ କରୁଛି। ଆପଣ ଗୋଟେ ରାମାୟଣ କଥା ଶୁଣିଥିବେ, ଯେତେବେଳେ କୁମ୍ଭକର୍ଣ୍ଣ ନିଦ ଭାଙ୍ଗିଲାନି,
ଆପଣଙ୍କର ଯୋଉ ସମ୍ପର୍କ, ଆପଣ ତାକୁ ସପ୍ଲିମେଣ୍ଟ କରିବେ ମୁଁ ଜାଣିଛି।
ସେଇଥିରେ କୁମ୍ଭକର୍ଣ୍ଣ ନିଦ ଭାଙ୍ଗିଲାନି, ସେତେବେଳେ ତାକୁ କେଞ୍ଚା ଗଲା, ତାପରେ ତାକୁ ଭଲ ଖାଦ୍ୟ ବାସ୍ନା ଦିଆଗଲା, ସେ ଯୋଉ ତାର ଢୋଲ ପିଟା ଗଲା ଏବଂ ଢୋଲ ପିଟା ପରେ ନ ଶୁଣିଲା ପରେ ତାଙ୍କ କାନରେ ଯୋଉ କାଚକୁ ଗରମ କରିକି ମଧ୍ୟ ପକାଯାଇଥିଲା।
ବିଜେଡି କହୁଛି ଯେ
ତେଣୁ ଯେତେବେଳେ ସରକାର ଯେତେବେଳେ କୁମ୍ଭକର୍ଣ୍ଣ ପାଲଟିବ, ଯେତେବେଳେ କଥା ନ ଶୁଣିବ, ସେତେବେଳେ କଣ ଅଣ୍ଡା ଟମାଟୋ ଧୀରେ ଧୀରେ ବଢିବ। ଆଗରୁ ତ ପ୍ରଥମରୁ ତ ଅଣ୍ଡା ଟମାଟୋ ଫୋପଡ଼ା ହେଇଥିଲା, ପ୍ରଥମରୁ ପ୍ରତିବାଦ କରାଯାଇଥିଲା, ରାସ୍ତାରେ କହିଥିଲା।
ତାମାନେ ଆପଣ ଶୀଘ୍ର, ହଁ।
ଆଉ ଗୋଟେ କଥା ଭବାନୀ ବାବୁ, ଦ୍ୱିତୀୟ କଥା ହେଉଛି ଯେ ଯୋଉ କଥା କହିଲେ ଏଇଟାକୁ ଗୋଟେ ମୌଳିକ ଅଧିକାର କଥା। ଶୁଣନ୍ତୁ, ଏଇଟା ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ବିରୋଧୀ ଦଳ ଯେତେବେଳେ ବିରୋଧ ପ୍ରଦର୍ଶନ କରିବେ, ସେ ତ ସ୍କଡ ଆଉ ପାଟ୍ରିଅଟ ମିଜାଇଲ ଆଣିକି ଶାସକ ଦଳକୁ ବିରୋଧ କରିବେନି।
ଆପଣଙ୍କ ସଭାପତିଙ୍କୁ ଟିକେ ବୁଝଉନାହାନ୍ତି।
ହଁ, ମୁଁ ସେ କଥା କହୁଛି।
ଆପଣଙ୍କ ନେତାମାନେ ଡିମୋରାଲାଇଜ ହେଇଯିବେ ଯେ।
ବିରୋଧୀ ଦଳ ସ୍କଡ ପାଟ୍ରିଅଟ ମିଜାଇଲ ଧରିବେ ନା ବୋଫର୍ସ ଗନ୍ ଧରିକି ରାସ୍ତା କଡ଼ରେ ଦେଇକି ତୋପ ଗୋଳା ଧରିକି ବିରୋଧ ପ୍ରଦର୍ଶନ କରିବେ? ବିରୋଧୀ ଦଳ ହାତରେ ଅସ୍ତ୍ର ହଉଛି ଆଜ୍ଞା କଳା ପତାକା, ଧର୍ମଘଟ, ହରତାଳ, ବନ୍ଦ, ଏହା ହିଁ ହଉଛି ଅସ୍ତ୍ର।
ଇଏ କିନ୍ତୁ ଅଣ୍ଡା ମାରିବା ଏକ ପ୍ରମୁଖ ଅସ୍ତ୍ର।
ବାକି ରହିଲା ହଁ, ପ୍ରମୁଖ ଅସ୍ତ୍ର କିଏ ଶିଖେଇଛି ମୁଁ ତା ଉପରକୁ ବି ଆସୁଛି। ବାକି ରହିଲା ଏଇ ଯୋଉ ଅଣ୍ଡା ମାରିବା କଥା କହୁଛନ୍ତି, ଯୋଉ ବିଜୁ ଜନତା ଦଳ ଆଜି ଅଣ୍ଡା ମାରିବାକୁ ହିଂସ୍ରକ ଆଚରଣ କହୁଛି, ନାପସନ୍ଦ କରୁଛି ଏବଂ ବିରୋଧାଭାସ ଦେଖାଉଛି, ସେମାନେ ଏଥିରୁ ବିରତ ରହିଥିଲେ କି? ବିଗତ ଦିନରେ ଆପଣ ଦେଖିବେ, ଯତୀନ ଭାଇ କହୁଥିଲେ ଆମର 2016 ମସିହାରେ ସନ୍ତୋଷ ଗଙ୍ଗୱାର ଯେତେବେଳେ ଆସିଥିଲେ, ତାଙ୍କ ଉପରେ ଖାଲି ଅଣ୍ଡା ନାହିଁ, ତା ସହିତ ପଥର ମାଡ଼ ହେଇଥିଲା। ତା ସହିତ ତତ୍କାଳୀନ ଆମର ସାଂସଦ ବୈଜୟନ୍ତ ପଣ୍ଡା ଯେତେବେଳେ ମାହାଙ୍ଗାରେ ପାଣି ଟାଙ୍କି ଉଦ୍ଘାଟନ କରିବା ପାଇଁ ଯାଉଥିଲେ, ସେଠି ତାଙ୍କ ଉପରକୁ ମଧ୍ୟ ଅଣ୍ଡା ମାଡ଼ ହେଇଥିଲା। ୟାର ଭିଜୁଆଲ ଆପଣଙ୍କ ପାଖରେ ଅଛି। ତା ପରବର୍ତ୍ତୀ ଅବସ୍ଥାରେ ଉତ୍କଳ ଭାରତ ଏବଂ ତାର ମୁଖିଆ ଥିଲେ ଆମର ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁ, ଯିଏକି ବର୍ତ୍ତମାନ ବିଜେପିରେ। ଖାରବେଳ ସ୍ୱାଇଁ ଯେତେବେଳେ ଉତ୍କଳ ଭାରତରେ ନେତା ହିସାବରେ ଯେତେବେଳେ ଓଡ଼ିଶାକୁ ବିଭିନ୍ନ ଜାଗାକୁ ଯାଉଥିଲେ, ସେତେବେଳେ ତାଙ୍କୁ ଅଣ୍ଡା ପଥର ଛାଡ଼ନ୍ତୁ, ତାଙ୍କୁ ଚାପୁଡ଼ା ମରା ହେଇଥିଲା। ଆଉ ସେ ବିଜୁ ଜନତା ଦଳ ବିଜୁ ଜନତା ଦଳର କର୍ମୀମାନେ ତାଙ୍କର ମାନେ ମୁଖିଆଙ୍କ ନିର୍ଦ୍ଦେଶରେ କାମ କରୁଥିଲେ।
ଏ politics କୁ ଆପଣ ପସନ୍ଦ କରୁଛନ୍ତି। ମୁଁ ଟିକେ କଟକକୁ ଯାଉଛି।
ତେଣୁ ଏଇଥିରୁ ଆପଣ ଜାଣନ୍ତୁ ଯେ ଆମେ ସେ ଷ୍ଟେଜକୁ ଓହ୍ଲେଇନୁ। ଆମେ ଗଣତନ୍ତ୍ରରେ ଜଣେ ମନ୍ତ୍ରୀ ଯିଏକି ସେଥିରେ ଜଣେ, ଆପଣ ତାଙ୍କୁ କୁହନ୍ତୁ ଆବେଟର କୁହନ୍ତୁ ବା ମୁଖ୍ୟ ଷଡ଼ଯନ୍ତ୍ରକାରୀ କୁହନ୍ତୁ, ମମିତା ମେହେର ଯୋଉ ମୃତ୍ୟୁରେ ସିଏ ହେଉଛନ୍ତି ମୁଖ୍ୟ ଷଡ଼ଯନ୍ତ୍ରକାରୀ। ପୋଲିସ ତାଙ୍କ ଉପରେ ଯେଉଁ କାର୍ଯ୍ୟାନୁଷ୍ଠାନ ନେବା କଥା ନେଉନାହିଁ, ସିଏ ତାଙ୍କ ପଦରୁ ଇସ୍ତଫା ଦେଉନାହାନ୍ତି। ଏ ଦାବି ଆମର ରହିଛି। ଯେଉଁ ପର୍ଯ୍ୟନ୍ତ ମମିତା ମେହେରକୁ ନ୍ୟାୟ ନ ମିଳିବ, ସେ ପର୍ଯ୍ୟନ୍ତ ଆମର ବିରୋଧାଭାସ ଜାରି ରହିବ।
ଏମିତି ତରିକାରେ।
ବିଲକୁଲ।
ଓକେ, କଟକକୁ ମୁଁ ଯିବାକୁ ଚାହୁଁଛୁ, ଯେଉଁଠି ଆମ ସହଯୋଗୀ ପ୍ରଭାତ ବିଷୋୟୀ ଉପସ୍ଥିତ ଅଛନ୍ତି। ପ୍ରଭାତ, ଏଇ ଯେଉଁ ପ୍ରତିବାଦର ତରିକା ବଦଳୁଛି, ବର୍ତ୍ତମାନ ଅଣ୍ଡାମାଡ଼ ପର୍ଯ୍ୟନ୍ତ କଥା ଯାଇଛି, ହୁଏତ ଆହୁରି ପ୍ରତିବାଦର ତରିକା ବଦଳିପାରେ, କାରଣ ପ୍ରଶାନ୍ତ ଶତପଥୀ ଏଠି କହୁଛନ୍ତି ଯେ ପ୍ରତିବାଦ ସେ ପର୍ଯ୍ୟନ୍ତ ଜାରି ରହିବ ଯେ ପର୍ଯ୍ୟନ୍ତ ମମିତା ମେହେରକୁ ନ୍ୟାୟ ନ ମିଳିଛି। ବର୍ତ୍ତମାନ ଅଣ୍ଡାରେ ସୀମିତ ଏବଂ ଟମାଟୋ ମାଡ଼ରେ ସୀମିତ, କଳା ପତାକା ପ୍ରଦର୍ଶନରେ ସୀମିତ। ଆଗକୁ ହୁଏତ ପ୍ରତିବାଦର ତରିକା ବଦଳିପାରେ। ଲୋକେ କ'ଣ ରେସ୍ପଣ୍ଡ କରୁଛନ୍ତି?
ଯାହା ଆପଣ କହୁଥିଲେ, ଅଣ୍ଡାମାଡ଼ ଏବଂ କଳା ପତାକା ଏବଂ ଆକ୍ରମଣ ପ୍ରତି ଆକ୍ରମଣ, ଇଏ ଗୋଟେ ରାଜନୀତିକ ପରିଭାଷା ଧୀରେ ଧୀରେ ଓଡ଼ିଶା ରାଜନୀତିରେ ବଦଳିବାରେ ଲାଗିଲାଣି। ତେବେ ୟାକୁ ନେଇ କଟକ ବାସିନ୍ଦାଙ୍କର କ'ଣ ପ୍ରତିକ୍ରିୟା ରହିଛି, ବିଶେଷ ଭାବରେ କଟକ ବାସିନ୍ଦା ୟାକୁ କେଉଁଭଳି ଭାବରେ ଗ୍ରହଣ କରୁଛନ୍ତି, ଆମେ କିଛି ପ୍ରତିକ୍ରିୟା ନେବା। ଆମ ସହିତ କଟକ ବାସିନ୍ଦା ଅଛନ୍ତି। ଆଜ୍ଞା, କ'ଣ କହିବେ? ବର୍ତ୍ତମାନ ଯେଉଁ ପରିଭାଷା ଧୀରେ ଧୀରେ ବଦଳୁଛି ଓଡ଼ିଶା ରାଜନୀତିରେ, ଆପଣ ଦେଖୁଛନ୍ତି ଚିତ୍ର, ୟାକୁ ନେଇକି ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
ଆଉ ବର୍ତ୍ତମାନ ଏ ଯେଉଁ ବିରୋଧଟା ଯେଭଳିଆ ଚାଲିଛି, ଏଇଟା ଆଗରୁ ବି ଚାଲିଥିଲା, କିନ୍ତୁ ଏଭଳି ନଥିଲା। କାହିଁକି ଜଣେ ପ୍ରତିନିଧି ଜଣେ ନିର୍ବାଚିତ ହେଲା ପରେ, ସେ ବିଧାୟକ ହୁଅନ୍ତୁ କିମ୍ବା ସାଂସଦ ହୁଅନ୍ତୁ, ସେ ଭୁଲିଯିବା ଦରକାର ଯେ ସେ କେଉଁ ଦଳର। ସେ ବୁଝିବା ଦରକାର ଯେ ସମ୍ପୂର୍ଣ୍ଣ ରାଜ୍ୟ ତାଙ୍କର ଉନ୍ନତି ହେବା ଦରକାର, ସମ୍ପୂର୍ଣ୍ଣ ଭାରତବର୍ଷର ଉନ୍ନତି ହେବା ଦରକାର, ସେଥିପାଇଁ ସେ କାର୍ଯ୍ୟ କରିବା ଦରକାର। ତେଣୁ ସେମାନେ ଯଦି ବିରୋଧୀ ଦଳ କିମ୍ବା ଯେଉଁମାନେ ରହିଲେ, ଯେଉଁମାନେ ଅସନ୍ତୁଷ୍ଟ ଗୋଷ୍ଠୀ, ସେମାନଙ୍କ ସହିତ ଯଦି ଆଲୋଚନା କରନ୍ତେ, ପର୍ଯ୍ୟାଲୋଚନା କରନ୍ତେ, ବିଭିନ୍ନ ସମୟରେ ମିଟିଂ କରନ୍ତେ ଏବଂ କ'ଣ ଅସୁବିଧା ରହିଛି ଯଦି ଆଲୋଚନା କରି ତାକୁ ସମାଧାନ କରିପାରନ୍ତେ, ତାହେଲେ ଆଉ ଏଭଳି ପରିସ୍ଥିତି ସୃଷ୍ଟି ହୁଅନ୍ତା ନାହିଁ। ମୋର
ଆପଣ ଗୋଟେ ପଚାରିବାକୁ ଚାହିଁବି, ତରିକା କ'ଣ ଆଉ କିଛି ନାହିଁ ପ୍ରତିବାଦର, କେବଳ ଅଣ୍ଡା, କଳା ପତାକା ଏବଂ ଆକ୍ରମଣ ପ୍ରତି ଆକ୍ରମଣ?
ଦେଖନ୍ତୁ, ଭାରତ ହେଉଛି ଗୋଟେ ଗଣତନ୍ତ୍ର ରାଷ୍ଟ୍ର। ଗଣତନ୍ତ୍ରରେ ପ୍ରତିବାଦ କରିବାର ଗୋଟେ ସାମ୍ବିଧାନିକ ଅଧିକାର ଅଛି, ସମସ୍ତ ଗୋଟେ ବ୍ୟକ୍ତି ବିଶେଷର ବି ସାମ୍ବିଧାନିକ ଅଧିକାର ଅଛି, ଗୋଟେ ଦଳର ବି ସାମ୍ବିଧାନିକ ଅଧିକାର ଅଛି। କିନ୍ତୁ ବର୍ତ୍ତମାନ ଯେଉଁ ରାଜନୀତି ଚାଲିଛି, ଆମେ ଦେଖୁଛୁ ବିଭିନ୍ନ ଗଣମାଧ୍ୟମରେ ଦେଖୁଛୁ, ଅଣ୍ଡା ଫୋପାଡ଼ିବା, ବିଲାତି ଫୋପାଡ଼ିବା, କଳା ପତାକା ପ୍ରଦର୍ଶନ କରିବା, ଏସବୁ ଠିକ୍ ନୁହଁ। ଆପଣ ଦେଖନ୍ତୁ, ଯଦି ଆମେ ଭାରତ ଇତିହାସ କଥା କହିବା, ଜାତିର ଜନକ ମହାତ୍ମା ଗାନ୍ଧୀ ଯିଏକି ଅହିଂସା ମାଧ୍ୟମରେ ଆମର ଏଠି ଇଂରାଜମାନଙ୍କୁ
ପ୍ରଭାତ, ଅତି ସଂକ୍ଷେପରେ ପଚାରନ୍ତୁ ତ ଠିକ୍ କୋଉଟା? ଯଦି ଏଇଟା ଭୁଲ ତାହେଲେ ଠିକ୍ କୋଉଟା? ଲୋକେ କ'ଣ ଚାହାନ୍ତି?
ନିଶ୍ଚିତ ଭାବରେ ଆମେ ପଚାରିବା, ଆମ ସହିତ କଟକ ବାସିନ୍ଦା ତ ଅଛନ୍ତି, ଆପଣଙ୍କଠୁ ପଚାରିବାକୁ ଚାହିଁବି ଯେ ପ୍ରକୃତରେ ଠିକ୍ କୋଉଟା, ପ୍ରତିବାଦ କେମିତି କରିବା ଦରକାର ନା ଏବେ ଅଣ୍ଡା ମାଡ଼ ଏବଂ କଳା ପତାକା ଚାଲିଥିବ?
ମାନେ ପ୍ରତିବାଦର ଅନେକ ତରିକା ଅଛି, ଯେଉଁ ତରିକାରେ ଆମେମାନେ ଶିଖିବୁ। ଆମେ ଯେଉଁମାନଙ୍କୁ ଭୋଟ ଦେଲୁ, ତାଙ୍କୁ ଛାଡ଼ିଲୁ, ତାଙ୍କ ଉପରେ ଭରସା କଲୁ, ତାଙ୍କୁ ପୁରସ୍କାର ଦେଲୁ ଭୋଟ ମାଧ୍ୟମରେ, ସିଏ କରିଲେ କ'ଣ କଲେ ନହେଲେ ଆମେ ତାଙ୍କୁ ୱାଚ୍ କରୁଛୁ। କିନ୍ତୁ ବର୍ତ୍ତମାନ ସେଇ ଜିନିଷଟା ଯଦି ଆମର ସାଧାରଣ ନାଗରିକ ଅଣ୍ଡା ଫୋପାଡ଼ିବେ କି କଳା ପତାକା ଦେଖେଇବେ, ସେଥିରେ ମୁଁ ରାଜି ଅଛି, ଖୁସି ଅଛି, କାହିଁକିନା ଆମେ ତାଙ୍କୁ ପୁରସ୍କାର ଦେଇକି ଜିତେଇଥିଲୁ, ବର୍ତ୍ତମାନ ତିରସ୍କାର କରୁଛୁ। କିନ୍ତୁ ଏବେ ଯେଉଁ ରାଜନୈତିକ ଦଳ, ସାଧାରଣ ଲୋକ ଭୋଟଟି ଦେଇଦେଲେ, ଅପେକ୍ଷା କଲେ ସେ କ'ଣ କରିବେ? ଏଇ ରାଜନୈତିକ ଦଳ ଯେକୌଣସି ଦଳ ହୁଅନ୍ତୁ ନା କାହିଁକି, କଳା ପତାକା ଦେଖେଇବା, ଅଣ୍ଡା ଫୋପାଡ଼ିବା, ଚପଲ ମାରିବା, ଏଇଟା ସାଧାରଣ ନାଗରିକଙ୍କୁ ଗୋଟେ ଭୁଲ ମେସେଜ ଆସୁଛି। ଆମମାନଙ୍କୁ ଖରାପ ଲାଗୁଛି ଯେ ଆମରି ପଇସାରେ ସବୁ ହେଉଛି, ଏମାନେ ତାଙ୍କ ତାଙ୍କ ଭିତରେ ଲଢ଼ାଲଢ଼ି କରି ଯେଉଁ ଟାଇପ୍ର ମେସେଜ ସାଧାରଣ ଲୋକଙ୍କୁ ଦେଉଛନ୍ତି, ଏଇଟା ନିନ୍ଦନୀୟ ଜିନିଷ।
ମୁଁ ସବୁ ରାଜନୈତିକ ଦଳ ମମିତା ମେହେର ପ୍ରସଙ୍ଗରେ ସରକାରଙ୍କ ନୀରବତା କଷ୍ଟ ଦେଉଛି ନା ନାହିଁ ପଚାରନ୍ତୁ।
ଆପଣ ଆନ୍ଦୋଳନ କରନ୍ତୁ, ପ୍ରତ୍ୟେକ ନାଗରିକର ଅଧିକାର ଅଛି, ଆମେ ତାଙ୍କୁ ମେସେଜଟା ଦେଇପାରିବା ଆନ୍ଦୋଳନ ମାଧ୍ୟମରେ।
ହଁ, ନିଶ୍ଚିତ ଭାବରେ ଆପଣ ଯାହା ପଚାରୁଛନ୍ତି ଭବାନୀ, ମୁଁ ନିଶ୍ଚୟ ପଚାରିବି। ମମିତା ମେହେର ଘଟଣାରେ ଆପଣଙ୍କୁ କ'ଣ ଲାଗୁଛି, ପ୍ରତିବାଦ କୋଉ ଭଳିଆ ହେବା ଦରକାର?
ସେଇଟା ଜୋରସୋର ପ୍ରତିବାଦ ହେବା ଦରକାର। ସିଧାସଳଖ କହିବାକୁ ଗଲେ ଆମେ ସାଧାରଣ ନାଗରିକ, ସେଥିରେ ସିବିଆଇ କି ଯଦି ସିଧାସଳଖ ରାଜ୍ୟ ସରକାର ଦେବେ, ତାହେଲେ ଆମ ରାଜ୍ୟ ସରକାରଙ୍କ ଉପରେ ଆମର ବିଶ୍ୱାସ ବଢ଼ିବ, ଲୋକମାନଙ୍କର ବିଶ୍ୱାସ ବଢ଼ିବ, ମା ଭଉଣୀଙ୍କର ବିଶ୍ୱାସ ବଢ଼ିବ। ଯେଉଁଟା ଆଜି ପ୍ରଧାନମନ୍ତ୍ରୀ କହୁଛନ୍ତି ବେଟି ବଚାଓ ବେଟି ପଢ଼ାଓ, ତାହେଲେ ତାଙ୍କ ମହିଳାଙ୍କୁ ସମ୍ମାନ ଦେଲେ ବୋଲି ଏଇଟା ରାଜ୍ୟ ସରକାରଙ୍କୁ ନିଶ୍ଚିତ ଭଲ ମେସେଜ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଭାତ। ସିଧାସଳଖ ଲୋକଙ୍କ ପ୍ରତିକ୍ରିୟା ଆମେ ନେଉଥିଲୁ କଟକରୁ। ବହୁତ ବହୁତ ଧନ୍ୟବାଦ ପ୍ରଭାତ ବିଷୟ, ଆମ ସହଯୋଗୀ କଟକରୁ ବିସ୍ତୃତ ଭାବରେ କିଛି ଲୋକଙ୍କର ପ୍ରତିକ୍ରିୟା ନେଉଥିଲେ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଲୋକଙ୍କର ପ୍ରତିକ୍ରିୟା ଆପଣ ଶୁଣିଲେ, ଲୋକଙ୍କର ମଧ୍ୟ ଅଭିମାନ ଅଛି, କ୍ଷୋଭ ଅଛି ଯେ ପ୍ରତିବାଦର ତରିକା ଆପଣ ବଦଳାନ୍ତୁ, କିନ୍ତୁ ପ୍ରତିବାଦର ଯେତେ ତରିକା ବଦଳାଇଲେ ମଧ୍ୟ ସରକାର ଏକଦମ ସ୍ଥିର ନିଶ୍ଚିତ ଏବଂ ସ୍ଥିର ଯେ ଆମେ କୌଣସି ପ୍ରକାର ପରିବର୍ତ୍ତନ କରିବୁ ନାହିଁ, ମନ୍ତ୍ରୀଙ୍କୁ ବରଖାସ୍ତ କରାଯିବାର ପ୍ରଶ୍ନ ହିଁ ଉଠୁନି।
ପ୍ରଥମ କଥା ଖାଲି ଗୋଟେ କଥା କହୁଛି, ଯେଉଁ ରାଜନୈତିକ ଦଳମାନେ ଅଣ୍ଡା ସମ୍ପର୍କରେ ଯେଉଁ ଯୁକ୍ତି ରଖୁଛନ୍ତି ଏବଂ ପ୍ରତିବାଦର ଇଏ କରିବା ଗୋଟେ ମୌଳିକ ଅଧିକାର ବୋଲି ଯେଉଁ କହୁଛନ୍ତି, ମୁଁ ସେଥିରେ ଆଦୌ ସହମତ ନୁହେଁ। ଏବଂ ଏଇଟା ମୋତେ ଯାହା ଲାଗେନି, ଆମେ ତ ସମ୍ବିଧାନ ଦିବସ ପାଳନ କରୁଥିଲେ, ବର୍ତ୍ତମାନ ସମ୍ବିଧାନ ସଂଶୋଧନ କରିବାକୁ ପଡ଼ିବ ଏବଂ ପ୍ରତିବାଦର ପରିଭାଷା ମଧ୍ୟ ବଦଳାଇବାକୁ ପଡ଼ିବ। ଇଏ ଗୋଟେ ଦୁର୍ଭାଗ୍ୟଜନକ ସ୍ଥିତି ନିଶ୍ଚିତ ଭାବରେ। ଏବଂ ଯାହା ମୁଁ ଶୁଣୁଥିଲି ବର୍ତ୍ତମାନ କଟକରୁ ଯେଉଁ ପ୍ରତିକ୍ରିୟା ଆସିଲା, ଆକୁ ଯେଉଁମାନେ ଶାସନ କ୍ଷମତାରେ ଅଛନ୍ତି ଆକୁ ଗମ୍ଭୀରତାର ସହ ବିଚାର କରିବା ଦରକାର। ରାଜନୈତିକ ଦଳମାନେ ସବୁକିଛି ନୁହନ୍ତି ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ, ପବ୍ଲିକ ହେଉଛନ୍ତି ସବୁଠୁ ସର୍ବେସର୍ବା ଏବଂ ସବୁର ଉର୍ଦ୍ଧ୍ୱରେ ହେଉଛନ୍ତି ପବ୍ଲିକ। ଯେଉଁମାନେ ଆମକୁ ନିର୍ବାଚିତ କରି ପଠେଇଛନ୍ତି, ଯେଉଁମାନେ ମନ୍ତ୍ରୀ ବାଛିଛନ୍ତି, ବିଧାୟକ ବାଛିଛନ୍ତି, ସାଂସଦମାନଙ୍କୁ ବାଛିଛନ୍ତି, ସେମାନେ ବାଛିଥିବା ଲୋକମାନେ ସବୁ ହେଇଗଲେ, ଯେଉଁମାନେ ବାଛିଥିଲେ ସେମାନେ ପଛରେ ରହିଗଲେ, ସେ କଥା ଠିକ୍ ନୁହେଁ। କେବଳ ରାଜନୈତିକ ଦଳମାନେ ଯେମିତି ଚାହିଁବେ ଦେଶକୁ ଚଳେଇବେ, ରାଜ୍ୟକୁ ଚଳେଇବେ, ସେ କଥା ନୁହେଁ। ରାଜନୈତିକ ଦଳମାନଙ୍କର ପ୍ରତିକ୍ରିୟା ବା ତାଙ୍କର ମତିଗତି ସେଇଟା ହିଁ ପ୍ରାଧାନ୍ୟ ପାଇବ ଗଣତାନ୍ତ୍ରିକ ବ୍ୟବସ୍ଥାରେ, ସେ କଥା ନୁହେଁ। ରାଜନୈତିକ ବ୍ୟକ୍ତିଙ୍କୁ ଛାଡ଼ିଦେଲେ ବାକି ଯେଉଁ ରହିଲେ ପବ୍ଲିକ, ସେମାନଙ୍କର କଥାକୁ ମଧ୍ୟ ସରକାର ବିଚାରକୁ ନେବା ଦରକାର। ରାଜନୈତିକ ଦଳ ରାଜନୀତି କରିବେ, ବିଜେପି ବିରୋଧ କରିବ, ଏଠି କଂଗ୍ରେସ ବିରୋଧ କରିବ, କିନ୍ତୁ ସେମାନେ ଗୋଟେ ଯେ ସାମଗ୍ରିକ ଭାବରେ ଜନସାଧାରଣଙ୍କୁ ପ୍ରତିନିଧିତ୍ୱ କରୁଛନ୍ତି ସେ କଥା ନୁହେଁ। ଜନସାଧାରଣ ମଧ୍ୟ ଏଇଟା କେବଳ ବର୍ତ୍ତମାନ ଏଇ ଯେଉଁ କଟକରୁ ଯେଉଁ ପ୍ରତିକ୍ରିୟାଟି ଆସିଲା, ଏଇଠି ଯେଉଁମାନେ ଶାସନ ବ୍ୟବସ୍ଥାରେ ଅଛନ୍ତି ତାକୁ ଗଭୀର ଭାବରେ ଅନୁଧ୍ୟାନ କରିବା ଦରକାର ଯେ ଏଇଟା କେବଳ ରାଜନୈତିକ ଦଳମାନଙ୍କର ପ୍ରତିବାଦ ନୁହେଁ, ସାଧାରଣ ଲୋକଙ୍କର ମଧ୍ୟ ଏ ପ୍ରତି ଗୋଟେ ନୀରବ ସମର୍ଥନ ରହିଛି, ସେ କଥାକୁ ମଧ୍ୟ ବିଚାର କରିବା ଦରକାର। କାରଣ ଆଉ ଆଗକୁ ରହିଛି ଚାବିକାଠି ଲୋକଙ୍କ ହାତରେ, ଆଗକୁ ମଧ୍ୟ ନିର୍ବାଚନ ଅଛି। ହିମାଚଳ ପ୍ରଦେଶର ଯେଉଁ ଜନାଦେଶ ଆସିଲା, କେନ୍ଦ୍ର ସରକାରଙ୍କୁ ବାଧ୍ୟ କଲା ପେଟ୍ରୋଲ ଡିଜେଲର ଦର କମାଇବା ପାଇଁ। ତେଣୁ ଇଏ କୃଷକ ଆନ୍ଦୋଳନ ଏଭଳି ଭାବରେ ହେଲା ଯେଉଁଥିରେ ସରକାର ମୁଣ୍ଡ ନେବାକୁ ବାଧ୍ୟ ହେଲେ। ତେଣୁ ପବ୍ଲିକ ହେଉଛି ସବୁଠୁ ଏମ୍ପାୱାର। ତେଣୁ ଏଇଠି କେବଳ ରାଜନୈତିକ ଆମକୁ ବିଜେଡି ଯଦି ଭାବୁଥାଏ ଯେ ଏଇଟା କେବଳ ବିରୋଧ କରିବା ପାଇଁ କଂଗ୍ରେସ କରୁଛି, ବିରୋଧ କରିବା ପାଇଁ ବିଜେପି କରୁଛି, ସେଇ ବିଚାରଧାରାରୁ ଟିକେ ଉର୍ଦ୍ଧ୍ୱରେ ରହିବା।
ଟିକେ ଆପଣଙ୍କୁ ରୋକିବାକୁ ଚାହୁଁଛି, ଏଠି ପଚାରିବାକୁ ଚାହୁଁଛି, ଯଦି ଏଇ ଆପ୍ରିହେନ୍ସନ୍ ଭିତରେ ରାଜ୍ୟ ସରକାର ଥାନ୍ତେ ତାହେଲେ ତ କାର୍ଯ୍ୟାନୁଷ୍ଠାନ ହେଇସାରନ୍ତାଣି। ଏଇ ଭୟ ଯଦି ଘାରୁଥାନ୍ତା ଯେ ଆମ ଭାବମୂର୍ତ୍ତି ଖରାପ ହେଉଛି, ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ଏହାର ଗୋଟେ ବଡ଼ ପ୍ରଭାବ ପଡ଼ିବ, ଇମ୍ପାକ୍ଟ ପଡ଼ିବ।
ନିଶ୍ଚିତ ଭାବରେ ମୁଁ ଯଦି ଏଭଳି ପ୍ରସଙ୍ଗକୁ ଯଦି ଅଣଦେଖା କରାଯିବ, କାରଣ ଓଡ଼ିଶାରେ ଅନେକ ଉଦାହରଣ ଅଛି, ଭାରତବର୍ଷରେ ଅନେକ ଉଦାହରଣ ଅଛି ଯେ ଗୋଟିଏ ସମ୍ବେଦନଶୀଳ ଘଟଣାକୁ ଯେଉଁଟାକି ପ୍ରଥମେ ତାକୁ ଅଣଦେଖା କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଗୋଟେ ଜନ ଆକ୍ରୋଶରେ ପରିଣତ ହେଇଛି। ବର୍ତ୍ତମାନ ସେ ଆଡ଼କୁ ଅଗ୍ରସର ଏଇଟା
21 ବର୍ଷ ଧରି ତ ଏତେ ବଡ଼ ବଡ଼ ଇସ୍ୟୁ ଆସିଛି,
ହେଇନି, ହବ ନାହିଁ, ସେମିତି କିଛି କୁହାଯାଇ ନପାରେ। ତେଣୁ ବର୍ତ୍ତମାନ କଥା ହେଉଛି ଜନସାଧାରଣ ଯେଉଁ କଥା କହୁଛନ୍ତି, ଯଦି ଏଭଳି ଏକ ଘଟଣା ଘଟିଛି, ବର୍ତ୍ତମାନ ଶୁଣନ୍ତୁ, ଆମେ ଅଣ୍ଡା ବିଷୟରେ ଏଠି ଆଲୋଚନା କରୁଛେ, କିନ୍ତୁ ମୂଳ ପ୍ରସଙ୍ଗଟି ଡାଇଲ୍ୟୁଟ୍ ହେଇଗଲାଣି, ଏକଥା ମଧ୍ୟ ଚିନ୍ତା କରିବା ଦରକାର। ଯେଉଁ କଥା ଶାସକ ଦଳ ଚାହୁଁଥିଲା ଯେ ପ୍ରସଙ୍ଗଟି ଡାଇଲ୍ୟୁଟ୍ ହେଇଯାଉ, ମୁଖ୍ୟ ପ୍ରସଙ୍ଗରୁ ସମସ୍ତଙ୍କର ଆକର୍ଷଣ ଦୃଷ୍ଟିଟା ଏଡ଼ିଯାଉ, ବର୍ତ୍ତମାନ ପରସ୍ପର ବିଜେପି ଓ କଂଗ୍ରେସକୁ ଲଗେଇ ଦେଲା ପରେ ବର୍ତ୍ତମାନ ଦେଖନ୍ତୁ, ମୂଳରୁ ଏ ପ୍ରସଙ୍ଗଟିକୁ ବିଜେପି ଓ କଂଗ୍ରେସ ପୁରା ସାର୍ପଲି ଗୋଟିଏ ୱାନ୍ ପଏଣ୍ଟ ଡିମାଣ୍ଡ ଥିଲା ଯେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରାଯାଉ ଏ ଘଟଣାରେ, ଯେହେତୁ ତାଙ୍କର ସମ୍ପୃକ୍ତିକୁ ନେଇ ଗୋଟେ ବଡ଼ ସନ୍ଦେହ ଆସୁଛି। କିନ୍ତୁ ଆଜିର ଦିନରେ ଦେଖନ୍ତୁ, ଆଜିର ଦିନରେ ସେ କଥାଟିକୁ ଯେତେବେଳେ ଏ କଥା ନେଇକି ଶାସକ ଦଳ ଭିତରେ ଗୋଟେ ଛନକା ଆସିଲା ଯେ ଯେଉଁ ବିଜେପି ପରସ୍ପର ବିରୁଦ୍ଧରେ ଲଢ଼ିବା କଥା, ସେମାନେ ଗୋଟିଏ ପ୍ରସଙ୍ଗରେ ଏକାଠି ହେଇଯାଇଛନ୍ତି ଏବଂ ଶାସକ ଦଳକୁ ଟାର୍ଗେଟ କରୁଛନ୍ତି। ତେଣୁ ଏଇ ରାଜନୀତିର ଏଇ ଧାରାଟି ଯଦି ଆଗକୁ ବଜାୟ ରହେ, ତାହେଲେ ସେଟା ଶାସକ ଦଳ ପାଇଁ ବିପଦ ଡାକି ଆଣିବ। ତେଣୁ ମୋତେ ଲାଗୁଛି ସକ୍ସେସଫୁଲି ବର୍ତ୍ତମାନ ୟାକୁ ଅଲଗା କରିଦିଆଯାଇ ଶାସକ ଦଳ ତାର ରଣନୀତିରେ ସଫଳ ହେଇଛି ଯେ ବିଜେପି ଯେଉଁ କମନ୍ ଟାର୍ଗେଟଟି ଥିଲା ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରିବା, ସେଥିରୁ ଦୂରେଇ ଯାଇ ବର୍ତ୍ତମାନ ଅଣ୍ଡା ଉପରେ ଆଲୋଚନା, ମିଡ଼ିଆ ମାନେ ମିଡ଼ିଆରେ ସବୁ ମିଡ଼ିଆରେ ବର୍ତ୍ତମାନ ଆଲୋଚନା ହେଉଛି ଅଣ୍ଡା ମାରିବା ଉଚିତ କି ନୁହେଁ, ଏଇଟା ଗଣତାନ୍ତ୍ରିକ ଅଧିକାର କି ନୁହେଁ, ପ୍ରତିବାଦ ଏଭଳି ହେବା ଉଚିତ କି ନ ଉଚିତ। କିନ୍ତୁ ମୂଳ ପ୍ରସଙ୍ଗ ଯେଉଁ କଥାଟିକୁ ନେଇକି ବର୍ତ୍ତମାନ ରାଜନୀତି ସରଗରମ ରହିଛି, ଲୋକଙ୍କ ଭିତରେ ଆକ୍ରୋଶ ରହିଛି, ସେଇ କଥାଟିରୁ ବର୍ତ୍ତମାନ ନଜର ହଟିଗଲା।
ଓମପ୍ରକାଶ ବାବୁ, ଏଇ କଥା ଯେଉଁ କଥା ପ୍ରସନ୍ନ ମହାନ୍ତି କହୁଛନ୍ତି, ଏକ୍ସପିରିଏନ୍ସ ଗୋଜ୍ ୱିଥ୍ ଏଜ୍, ଅର୍ଥାତ୍ ଆପଣ ଯେତିକି ଯେତିକି ବୟସ୍କ ହେବେ ସେତିକି ସେତିକି ଅନୁଭୂତି ଏବଂ ଅଭିଜ୍ଞତା ଆଣିବେ। ଏମିତି ତମାମ ବହୁତ ପ୍ରସଙ୍ଗ ରାଜ୍ୟରେ ଘଟିଛି ଯାହାଫଳରେ କି ଶାସକ ଦଳ ତା ଉପରେ ଯେତେବେଳେ ଚାପ ପଡ଼ିଛି ଏମିତି ହିଁ ଚତୁରତାର ସହିତ ପ୍ରସଙ୍ଗକୁ କେମିତି ଡାଇଭର୍ଟ କରି ହୁଏ, ବିରୋଧୀଙ୍କୁ କେମିତି ଭାଗ ଭାଗ କରି ହୁଏ, ସେ ଚତୁରତା ବୋଧହୁଏ ଶାସକ ଦଳ ବା ବିଜୁ ଜନତା ଦଳ ବହୁତ ଭଲ ଭାବରେ ଜାଣିଛି ଏବଂ ଯେଉଁଠି ଦରକାର ହୁଏ ସେଠି ପ୍ରୟୋଗ କରିଦିଆଯାଏ। ଏବଂ ଏ କ୍ଷେତ୍ରରେ ହେଉଛି କି ଯେଉଁ କଥା ପ୍ରସନ୍ନ ମହାନ୍ତି ଆପ୍ରିହେଣ୍ଡ କରୁଛନ୍ତି?
ସେଟା ଯାହା ପ୍ରସନ୍ନ ଭାଇ କହିଲେ ସେଟା ସମ୍ପୂର୍ଣ୍ଣ ଭାବରେ ଠିକ୍। ପ୍ରତ୍ୟେକ ରାଜନୈତିକ ଦଳମାନଙ୍କର ଏବଂ ଗଣତାନ୍ତ୍ରିକ ଉପାୟରେ ଯେଉଁମାନେ ନିର୍ବାଚିତ ହୋଇଛନ୍ତି ସମସ୍ତଙ୍କର ପ୍ରତିବାଦ କରିବାର ଅଧିକାର ଅଛି ଏବଂ ପ୍ରତିବାଦଟା ନିଶ୍ଚିତ ଅହିଂସା ମାଧ୍ୟମରେ ହେବା ଦରକାର। ଆମେ ଅଣ୍ଡାଟାକୁ ହିଂସା ବୋଲି କହିପାରିବାନି ବା ବିଲାତି ବାଇଗଣକୁ ହିଂସା ବୋଲି କହିପାରିବାନି, କିନ୍ତୁ ଅହିଂସାର ସିମ୍ବଲ ବୋଲି ଆମେ ମଧ୍ୟ କହିପାରିବାନି। ବିଲାତି ବାଇଗଣ ହେଉ ବା ଅଣ୍ଡା ହେଉ, ଏଇଟା ଗୋଟେ ପ୍ରତିବାଦର ଗୋଟେ ସିମ୍ବଲ ହେଇପାରେ। ଯେଉଁମାନେ ଫୋପାଡ଼ୁଛନ୍ତି ସେମାନେ ପ୍ରତିବାଦ କରୁଛନ୍ତି, ନିଜର ପ୍ରୋଟେଷ୍ଟ କରୁଛନ୍ତି ବା କଳା ପତାକା ଦେଖେଇଲେ ନିଜର ପ୍ରୋଟେଷ୍ଟ କରୁଛନ୍ତି, କିନ୍ତୁ ଆ ଦ୍ୱାରା ପ୍ରସଙ୍ଗରୁ ବାହାରିଗଲେଣି, ସମସ୍ତେ ବାହାରିଗଲେଣି। ମମିତା ଭଳି କେତେ ନିରୀହ ଝିଅ ଏଠି ହତ୍ୟା ହେଇଛନ୍ତି, ଦୁଷ୍କର୍ମର ଶିକାର ହେଇଛନ୍ତି, କେବଳ ମମିତା କଥା ଆମେ ଏଠି ଆଲୋଚନା।
କଳା ପତାକା ଏତେ ଜୋରଦାର ପ୍ରଦର୍ଶନ କରାଯାଉଛି ବା ଏତେ ଅଧିକ ହେଇଗଲାଣି ଯେ ବର୍ତ୍ତମାନ ଯେଉଁମାନେ କଳା ପତାକା ପିନ୍ଧୁଛନ୍ତି ସେମାନଙ୍କୁ ବି ସରକାର ଡରିଲେଣି।
ନାଇଁ, ସେମାନେ ଡରୁଛନ୍ତି ଏଇଥିପାଇଁ ସେମାନଙ୍କର କିଛି ବୋଧ ହୁଏତ ତ୍ରୁଟି ଥାଇପାରେ।
କଳା ଡ୍ରେସ୍ ପିନ୍ଧୁଛନ୍ତି
ଆଗକୁ ଯେଉଁ ନିର୍ବାଚନ ଅଛି, ପୌର ନିର୍ବାଚନ ଅଛି ଏବଂ ପଞ୍ଚାୟତ ନିର୍ବାଚନ ଅଛି, ବିରୋଧୀ ଦଳ ଚାହୁଁଛନ୍ତି, ଉଭୟ କଂଗ୍ରେସ ଏବଂ ବିଜେପି ଚାହୁଁଛନ୍ତି ଏଇଟାକୁ ଯଦି ଆମେ କଣ୍ଟିନ୍ୟୁ କରିକି ରଖିବୁ ତାହେଲେ ଯେମିତି ହିମାଚଳରେ, ମଧ୍ୟପ୍ରଦେଶରେ ଯେଉଁ ପ୍ରଭାବ ପଡ଼ିଲା, ଚାଷୀ ଆନ୍ଦୋଳନ ଯେଉଁ ପ୍ରଭାବ ପଡ଼ିଲା ଏବଂ ମୋଦି ସରକାର ଯେଉଁ ତିନିଟା ଚାଷୀ ଆଇନ କି ପ୍ରତ୍ୟାହାର କରିନେଲେ ବା ସେଥିପାଇଁ ନିଷ୍ପତ୍ତି ନେଇଛନ୍ତି, ଇଏ ଭାବୁଛନ୍ତି ଆମେ ଯଦି ଏଇ ଗଣତାନ୍ତ୍ରିକ ଉପାୟରେ ଏଇ ପ୍ରତିବାଦକୁ ଏଇ ଢାଞ୍ଚାରେ ଏଇ ତରିକାରେ ଲମ୍ବା ସମୟ ପର୍ଯ୍ୟନ୍ତ ଟାଣି ନେଇ ପାରିବୁ ତାହେଲେ ହୁଏତ ମମିତା ନ୍ୟାୟ ପାଇବ କି ନ ପାଇବ ମୁଁ ସେ କଥା କହିପାରିବିନି, ଦିବ୍ୟଶଙ୍କର ମିଶ୍ର ଇସ୍ତଫା ନିଶ୍ଚିତ ଦେବେ।
କିନ୍ତୁ ଆମେ କିଛି ରାଜନୈତିକ ଫାଇଦା ନା, ୟା ଦେହରେ ବେଶୀ ବିରୋଧୀ ଦଳ ରାଜନୈତିକ ଫାଇଦା ଦେଖୁଛନ୍ତି ନା ପ୍ରକୃତରେ ମମିତାଙ୍କୁ ନ୍ୟାୟ କେମିତି ମିଳୁ ସେ ବାବଦରେ ସେମାନେ ବେଶୀ
ମମିତାର ନ୍ୟାୟ ମିଳୁ କେହି ଏଠି ଚାହୁଁନାହାନ୍ତି। ଏମାନେ ସମସ୍ତେ ନିଜ ନିଜ ଫାଇଦାରେ, ମୁଁ ଭାବୁଛି ଏମାନେ ଯେଉଁ ଭଳିଆ ପରୀକ୍ଷା ଦେଉଛନ୍ତି ଆଙ୍କ ପଛରେ କିଏ ମାର୍କ ଦେବାକୁ ବୋଧେ ଅଛି। କଂଗ୍ରେସ କେତେ ପ୍ରତିବାଦ କଲା, କେଉଁ ଢାଞ୍ଚାରେ କଲା, କେଉଁ ତରିକାରେ କଲା, ସେଠି ତାଙ୍କ ହାଇକମାଣ୍ଡ ପାଖକୁ ଫଟୋ ଯାଏ, ଭିଡ଼ିଓ ଯାଏ, ସେ କେତେ ମାର୍କ ଦେচ্ছে, ଏଠି ବଞ୍ଚିଛନ୍ତି ନା ନାହିଁ, ଓଡ଼ିଶାରେ ବଞ୍ଚିଛନ୍ତି ନା ନାହିଁ, ସେ ମାର୍କ ଦେବେ।
ବଡ଼ କଠୋର କହୁଛନ୍ତି ଆପଣ।
ବିଜେପି ମଧ୍ୟ ସମାନ ଢଙ୍ଗରେ ସେଇ ତରିକାରେ ଆଲୋଚନା କରୁଛି। ଆମେ କେତେ ପ୍ରତିବାଦ କଲୁ, ଆମେ କେତେ ପ୍ରକାର ପ୍ରୋଟେଷ୍ଟ କଲୁ, କେଉଁ ତରିକାରେ କଲୁ, ହିଂସା କଲୁ ନା ଅହିଂସାରେ କଲୁ, ଆ ପଛରେ ଜଣେ କିଏ, ମୁଁ ଭାବୁଛି ଆପଣ ବି ଏକମତ ହେବେ, ଆ ପଛରେ ବୋଧେ କିଏ ମାର୍କିଂ ଦେବା ପାଇଁ ଅଛନ୍ତି। ସେମାନେ ଯାହା କଲ ଠିକ ଅଛି, କିନ୍ତୁ ଆପଣ ଦେଖିବେ ବିଜେଡି ଅତି ସୁନ୍ଦର ଭାବରେ ଉଭୟ କଂଗ୍ରେସ ଏବଂ ବିଜେପିକୁ ବଢ଼ିଆ ଭାବରେ ମ୍ୟାନେଜମେଣ୍ଟ କରୁଛି। ନହେଲେ ନିରବଚ୍ଛିନ୍ନ ଭାବରେ ଗୋଟିଏ ଆଞ୍ଚଳିକ ଦଳ 21 ବର୍ଷ ଧରିକିରି
21 ବର୍ଷ ଧରିକିରି କଂଗ୍ରେସକୁ ବଡ଼ କଷ୍ଟ ଲାଗିବ ଆଜ୍ଞା।
ନିଶ୍ଚିତ କଷ୍ଟ
ମାମଲାରେ କଂଗ୍ରେସ ମ୍ୟାନେଜ ହେଇଯାଉଥିଲା ବୋଲି ତାଙ୍କ ଦଳର ଅଭିଯୋଗ, ତାଙ୍କ ଦଳର ବରିଷ୍ଠ ନେତା ବା ବିଧାୟକ ଅଭିଯୋଗ କରୁଥିଲେ। ଏବେ କମ ସେ କମ ଆପଣ ଏ ଅଭିଯୋଗ କରନ୍ତୁନି, ବଡ଼ କଷ୍ଟ ଲାଗିବ ପ୍ରଶାନ୍ତ ଶତପଥୀଙ୍କୁ। ସିଧାସଳଖ ଆମେ ବାଲେଶ୍ୱରକୁ ଆପଣଙ୍କୁ ନେଇଯାଉଛୁ, ଯେଉଁଠି ଉପସ୍ଥିତ ରହିଛନ୍ତି ଆମ ସହଯୋଗୀ ରଶ୍ମି ରଞ୍ଜନ, ବ୍ୟୁରୋ ହେଡ୍। ରଶ୍ମି, ବାଲେଶ୍ୱରରେ କ'ଣ ପ୍ରତିକ୍ରିୟା ଆସୁଛି ଏ ବାବଦରେ ଯେ ପ୍ରକୃତରେ ଯେଉଁଭଳି ଭାବରେ ସ୍ତରକୁ ରାଜନୀତି ଖସୁଛି, ଏ ବାବଦରେ କ'ଣ ଲୋକେ ପ୍ରତିକ୍ରିୟା ଦେଉଛନ୍ତି, କେଉଁଭଳି ରାଜନୀତି ସେମାନେ ଚାହାନ୍ତି ଏବଂ କେମିତି ଯେଉଁ ଅଶାନ୍ତ ହେଉଛି ପଲିଟିକ୍ସ ତାକୁ ନେଇ ଲୋକଙ୍କର ପ୍ରତିକ୍ରିୟା କ'ଣ?
ଦେଖନ୍ତୁ ଭବାନୀ, ଯେ ପ୍ରତ୍ୟେକ ଦିନ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ହେଉ କିମ୍ବା କୌଣସି ରାଜନୈତିକ ଦଳର, ଯେମିତି ଅପରାଜିତା ଷଡ଼ଙ୍ଗୀ କେସ୍ରେ ଆମେ ଯଦି ଦେଖିବା, ତାହେଲେ ଗୋଟେ ପ୍ରକାର ଦେଖାଯାଉଛି ଯେ ଆକ୍ରୋଶମୂଳକ ଭାବରେ କାହାକୁ ଅଣ୍ଡା ପକାଯାଉଛି, କାହାକୁ କଳା ପତାକା ଦେଖାଯାଉଛି। ଇଏ ଏକ ଆକ୍ରୋଶମୂଳକ ରାଜନୀତି ବା ଯାହାକୁ କୁହାଯାଉଛି ଯେ ପରିସ୍ଥିତି ଗୋଟେ ପ୍ରକାର ଅଣାୟତ୍ତ ହେଇଛି ବା ଆଗ୍ରେସିଭ ପଲିଟିକ୍ସ ବୋଲି ମଧ୍ୟ କୁହାଯାଇପାରେ। ତେଣୁ ଏଇଭଳି ପରିସ୍ଥିତିରେ ବର୍ତ୍ତମାନ ଲୋକମାନେ ମଧ୍ୟ କୋଉଠି ନା କୋଉଠି ୟା ଦ୍ୱାରା ହଇରାଣ ହରକତ ହେଉଛନ୍ତି। ଗତକାଲିର କଥା ଯଦି ମୁଁ କହିବି, ବାଲେଶ୍ୱରକୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିଥିଲେ, ସେତେବେଳେ ବାଲେଶ୍ୱର ଅଧିକାଂଶ ଜାଗାକୁ ଗୋଟେ ପ୍ରକାର ଅଘୋଷିତ କର୍ଫ୍ୟୁ ଜାରି କରାଯାଇଥିଲା। ତାପରେ ବି ବିଜେପିର ଯେଉଁ କିଛି କର୍ମୀ ହୁଅନ୍ତୁ କିମ୍ବା କଂଗ୍ରେସ, ଏମାନେ କଳା ପତାକା ଦେଖାଇବା ପାଇଁ ଉଦ୍ୟମ କରିଥିଲେ ଏବଂ ଅନେକାଂଶରେ ମଧ୍ୟ ସଫଳ ହୋଇଛନ୍ତି। ତେବେ ଏଇ ଆକ୍ରୋଶମୂଳକ ରାଜନୀତିକୁ ନେଇକିନା କ'ଣ ରହିଛି ପ୍ରତିକ୍ରିୟା, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ମୋ ସହିତ ଯେଉଁମାନେ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା କ'ଣ? ଆଜ୍ଞା, ଆପଣ କ'ଣ କହିବେ? ପ୍ରକୃତରେ ବାଲେଶ୍ୱରବାସୀ ହିସାବରେ, ଆପଣ ଜଣେ ସାଧାରଣ ଲୋକ ହିସାବରେ କୁହନ୍ତୁ, ଏ ଆକ୍ରୋଶମୂଳକ ରାଜନୀତି ବର୍ତ୍ତମାନ ଚାଲିଛି ବା ଯାହାକୁ କୁହାଯାଉଛି ଆଗ୍ରେସିଭ ପଲିଟିକ୍ସ, ଆକୁ ଆପଣମାନେ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ଗଣତନ୍ତ୍ରର ସ୍ଥାନ ବହୁତ ଉଚ୍ଚରେ। ଗଣତନ୍ତ୍ରରେ ସବୁଠୁ ଉଚ୍ଚ ସ୍ଥାନ ଦିଆହେଇଛି ଭୋଟର ବା ଜନସାଧାରଣଙ୍କୁ, ଯଦି ଆମେ ଆମର ସମ୍ବିଧାନ ବା ଆଇନ ଅନୁସାରେ ଯିବା। କିନ୍ତୁ ବାସ୍ତବ କ୍ଷେତ୍ରରେ ହେଉଛି କ'ଣ ନା, ସେ ଶାସକ ହୁଅନ୍ତୁ, ବିରୋଧୀ ଦଳ ହୁଅନ୍ତୁ, ସେମାନେ ନିଜ ନିଜ ଭିତରେ ଛକା ପଞ୍ଜାରେ ସବୁବେଳେ ରହୁଛନ୍ତି। ଜନସାଧାରଣଙ୍କ ପ୍ରତି ତାଙ୍କ ଦୃଷ୍ଟି ରହୁନାହିଁ। ତ ଏଇଟା ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ଭାରି ଲଜ୍ଜାକର ଘଟଣା। ଏଠି ଦେଖନ୍ତୁ, କେତେବେଳେ ବିଭିନ୍ନ ପ୍ରକାର ଯେଉଁ ଅପ୍ରୀତିକର ସ୍ଥିତି ଆସୁଛି, ଆମେ ଦେଖୁଛେ ମିଡ଼ିଆରେ, ଏ ନିଜ ନିଜ ଭିତରେ ଛକା ପଞ୍ଜା ସବୁବେଳେ ଚାଲୁଛି। କିଏ ଏ ଦଳରୁ ବାହାରି ସେଥିରେ ପଶିଗଲା କି କିଏ କାହାକୁ ଗୋଟେ ଅଣ୍ଡା ପକାଇଲା, ଏଇ ଜିନିଷ ହେଉଛି। ତ ତା ଭିତରେ କେତେବେଳେ କାଲି ଦେଖନ୍ତୁ, କାଲି ଯେମିତି ଆମର ମୁଖ୍ୟମନ୍ତ୍ରୀ ଆସିଥିଲେ, ଆମର ଭାରି ଇଚ୍ଛା ଥିଲା ଦେଖିବା ପାଇଁ, କାରଣ ଅତୀତରେ ଏମିତି ଆମ ଜିଲ୍ଲାକୁ ପ୍ରଧାନମନ୍ତ୍ରୀ ବି ଆସିଛନ୍ତି। କିନ୍ତୁ ଭାରି ଦୁଃଖର କଥା ଯେ ଏଠି ବହୁତ ଜାଗାରେ ମାନେ ଦୋକାନ ବଜାର ବନ୍ଦ କରିଦିଆଗଲା, ଗୋଟେ ଅଘୋଷିତ କର୍ଫ୍ୟୁ କରାଇ ଦିଆଗଲା। ତ
ଆପଣଙ୍କର ଇଚ୍ଛା ଥିଲେ ମଧ୍ୟ ଆପଣମାନେ ଯେଉଁମାନଙ୍କୁ ନିର୍ବାଚିତ କରିଛନ୍ତି ସେମାନଙ୍କୁ ଦେଖିବାର ସୁଯୋଗ ପାଉନାହାନ୍ତି।
ଯେଉଁ ପ୍ରକାର ସିଷ୍ଟମ ହେଉଛି, ଏଠି ଯାଇ ହେବନି। ତ ଯଦି ଆମେ ଆମ ମୁଖ୍ୟମନ୍ତ୍ରୀଙ୍କୁ ଦେଖିପାରିବାନି, ପ୍ରଧାନମନ୍ତ୍ରୀଙ୍କୁ ଦେଖିପାରିବାନି, ଯାଇପାରିବାନି, ଏଗୁଡ଼ା ଗଣତନ୍ତ୍ର ରାଷ୍ଟ୍ର ପାଇଁ ଶୋଭନୀୟ ନୁହେଁ।
ମୋ ସହିତ ଆଉ ମଧ୍ୟ ଭାଇ ଜଣେ ଅଛନ୍ତି। ଗତକାଲି ମଧ୍ୟ ଆପଣ ନିଜର ପ୍ରତିକ୍ରିୟା ପ୍ରକାଶ କରୁଥିଲେ ଯେ ଆପଣ କହୁଥିଲେ ମୁଁ ଏ କଳା ମାସ୍କ ପିନ୍ଧିଥିଲି ବୋଲି ମୋତେ ପୋଲିସ ଛାଡ଼ିଲାନି। ଇଏ ପ୍ରକୃତରେ ଆପଣ ଏଇ ଯେଉଁ ବର୍ତ୍ତମାନ ଆକ୍ରୋଶମୂଳକ ରାଜନୀତିକୁ ଆପଣ କେମିତି ଦେଖୁଛନ୍ତି? ଆପଣଙ୍କ ବିଚାର କ'ଣ ପ୍ରକୃତରେ?
ଏଭଳି ରାଜନୀତିକୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି। ରାଜନୀତି ରାଜନୀତି ଜାଗାରେ ଥାଉ, ସାଧାରଣ ଜନତା ଯେମିତି ହଇରାଣ ନୁହନ୍ତି। ଆଉ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜିଲ୍ଲାକୁ ଆସିବେ, ଆମେ ସ୍ୱାଗତ କରୁଛୁ ସେଥିପାଇଁ ଆମେ। କିନ୍ତୁ କାଲି ଯେଉଁଭଳି ଭାବରେ ହଠାତ୍ କିନା ଅଘୋଷିତ କର୍ଫ୍ୟୁ ଭଳି ଲାଗିଲା, ଆମେ କାମ କୁଆଡ଼େ ଯାଇପାରିଲୁନି। ଆମକୁ କହିଲେ ଏଠି ଗାଡ଼ି ରଖ। ମୁଁ ଯେଉଁ ମାସ୍କ ଏମିତି ପିନ୍ଧିକି ଯାଇଥିଲି, ମୋତେ କହିଲେ ମାସ୍କଟା ଖୋଲ, ମାସ୍କଟା ପକେଇ ଦିଅ, ଏ କଳା ମାସ୍କ ଚାଲିବନି। କହିଲେ ମାସ୍କରେ କ'ଣ ଅଛି? ଆପଣ ଯେଉଁଠି ରାଜନୀତି କରିବା କଥା ତାଙ୍କୁ କୁହନ୍ତୁ, ଏ ଜନସାଧାରଣ କାହିଁକି ହଇରାଣ କରୁଛନ୍ତି?
ଏଥିରୁ କ'ଣ ସୂଚେଇ ଦେବା ପାଇଁ ଚାହୁଁଥିଲେ? ଅର୍ଥାତ୍ ଆପଣମାନେ ଗତକାଲି ହଇରାଣ ହେଲେ, ସ୍କୁଲ ପିଲା ସ୍କୁଲକୁ ଯାଇପାରିଲେ ନାହିଁ, ସାଧାରଣ ଲୋକଟିଏ ଯାଇପାରିଲାନି, ଦୋକାନ ବଜାର ବନ୍ଦ ରହିଲା।
ତ କାଲି ଯେମିତି ଲାଗିଲା ଇଏ ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ଯଦି ମୁଖ୍ୟମନ୍ତ୍ରୀ ଯଦି ଏଭଳି
ଡ୍ରେସ୍ କୋଡ୍ ଧଳା ବି ପିନ୍ଧିବାକୁ ପଡ଼ିପାରେ
ସୁରକ୍ଷାରେ ଆସିବେ, ତାହେଲେ ଜନସାଧାରଣଙ୍କର କ'ଣ ହବ?
ବହୁତ ବହୁତ ଧନ୍ୟବାଦ। ଆମ ବାଲେଶ୍ୱର ବ୍ୟୁରୋ ହେଡ୍ ରଶ୍ମିରଞ୍ଜନ ଦାସ ବାବଦରେ ସୂଚନା ଦେଉଥିଲେ ଯେ କଳା ମାସ୍କ ପିନ୍ଧିଲେ ବା କଳା ଡ୍ରେସ୍ ପିନ୍ଧିଲେ ଟିକେ ଭୟ ରହୁଛି, ଆଗାମୀ ସମୟରେ ହୁଏତ ଡ୍ରେସ୍ କୋଡ୍ ମଧ୍ୟ ବଦଳିପାରେ।
ସେଠି ବୋଧ ହୁଏ ଆପଣଙ୍କୁ ଡ୍ରେସ୍ କୋଡ୍ ମଧ୍ୟ ଲାଗିପାରେ, କାରଣ କଳା ଡ୍ରେସ୍ ଯିଏ ପିନ୍ଧୁଥିଲେ ସେ କହୁଛନ୍ତି ଯେ ମୋତେ ଛାଡ଼ିଲେନି ଭାଇ କହୁଥିଲେ ଆମର।
ନାଇଁ, ଆକ୍ଚୁଆଲି ଏ କଳାକୁ ବିରୋଧ କ'ଣ ପାଇଁ ଯେ ମୁଖ୍ୟମନ୍ତ୍ରୀ ଯଦି ଜାଣିପାରୁଥାନ୍ତେ ଆକ୍ଚୁଆଲି ତାଙ୍କୁ ବିରୋଧ ହେଉଛି, ତାହେଲେ ଏ ପ୍ରକାର ପରିସ୍ଥିତି ହୁଅନ୍ତା ନାହିଁ। ତେଣୁ ଏ କାହାକୁ ଖୁସି କରିବା ପାଇଁ ଏ ପ୍ରକାରର ଯେଉଁ ଲୋକଙ୍କୁ ହଇରାଣ କରିବା, ଲୋକ କହିବେ କାହାକୁ ଶୁଣିବ କି? ଲୋକ ସେଇ ମୁଖ୍ୟମନ୍ତ୍ରୀ କହୁଛନ୍ତି ଆପଣମାନଙ୍କ ମାଧ୍ୟମରେ। ଆପଣମାନେ କେଉଁଦିନ ଯାଇକି ମୁଖ୍ୟମନ୍ତ୍ରୀକୁ ଡାଇରେକ୍ଟ ଦେଖେଇଲେଣି, ଆଜ୍ଞା ଆପଣଙ୍କର ଏଇ ସବୁ ପ୍ରକାର ଅସୁବିଧା ହେଉଛି, ଆପଣ ଏଗୁଡ଼ା ସବୁ ତାକୁ ଦେଖନ୍ତୁ ବା ଧ୍ୟାନ ଦିଅନ୍ତୁ।
ବାବଦରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ରଶ୍ମି ଆପଣଙ୍କ ତମାମ ପ୍ରତିକ୍ରିୟା ପାଇଁ, ଏବଂ ଲୋକେ ମଧ୍ୟ ଏ ବାବଦରେ ପ୍ରତିକ୍ରିୟା ଜାହିର କରୁଛନ୍ତି। ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ଆଜ୍ଞା, ଆପଣ କ'ଣ ପ୍ରତିବାଦ କରୁଛନ୍ତି? ଲୋକେ ବର୍ତ୍ତମାନ ଡ୍ରେସ୍ କୋଡ୍ ବଦଳାଇବେ?
ଆଜି ଯେଉଁ ବାଲେଶ୍ୱରର ଯେଉଁ ବନ୍ଧୁମାନେ ଜଷ୍ଟ ଏବେ କହୁଥିଲେ ଆପଣଙ୍କ ଟିଭି କ୍ୟାମେରା ସାମ୍ନାରେ ଯେ ଯେଉଁ ଅସୁବିଧାର ସେମାନେ ସମ୍ମୁଖୀନ ହେଲେ, ଆପଣ ଭାବୁଛନ୍ତି କ'ଣ ଇଏ ଆଜିର ଘଟଣାରେ ସେ ଏଇ ଅସୁବିଧା ହେଇଛି? ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ଥରେ ବାଣୀବିହାର କ୍ୟାମ୍ପସ ଭିତରକୁ ଯାଉଥିଲେ ଗେଷ୍ଟ ହେଇକରି, ସେତେବେଳେ ଆପଣ ଦେଖିବେ ବାଣୀବିହାରଠାରୁ ଧରି ରସୁଲଗଡ଼, ଆଚାର୍ଯ୍ୟ ବିହାର ଯାଏଁ ଟୋଟାଲି କର୍ଫ୍ୟୁ ଭଳିଆ ପରିସ୍ଥିତି ସୃଷ୍ଟି ହେଇଥିଲା।
ସରକାର
ଏବଂ ମୁଁ ଆଖି ଆଗରେ ମୁଁ ଦେଖିଥିଲି ଜଣେ ମାନେ ଯୁବ ବନ୍ଧୁ ବ୍ଲାକ୍ ଟି ସାର୍ଟଟେ ପିନ୍ଧିଥିଲେ, ତାଙ୍କୁ ପୋଲିସ ଆସିକି କହୁଥିଲେ ଯେ ଆପଣ ଦୟାକରି ଏ ଜାଗାରୁ ଯାଆନ୍ତୁ, ନହେଲେ ଟି ସାର୍ଟ ଚେଞ୍ଜ।
ସରକାର କାହିଁ ଭୟଭୀତ ହେବେ? ପ୍ରସନ୍ନ ମହାନ୍ତି ଏବଂ ଓମପ୍ରକାଶ ଜଗତୀ ତ କହୁଛନ୍ତି ବଢିଆ ମ୍ୟାନେଜ କରିଦଉଛନ୍ତି।
ସେ ପ୍ରଶ୍ନର ଉତ୍ତର ତ ସରକାର ଦେବେ। ବିଲକୁଲ କେହି କାହାକୁ ମ୍ୟାନେଜ ନା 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 ଭବାନୀ ବାବୁ, ସେଟା ଭୁଲ କଥା।
ଆପଣ ପ୍ରସଙ୍ଗରେ ତ ଡାଇଭର୍ଟ ହେଇଗଲେଣି।
ସରକାର ଯଦି ମ୍ୟାନେଜ କରିବା କଥା କରୁଥାନ୍ତେ, ଭୟଭୀତ ହେଇନଥାନ୍ତେ, ପ୍ରେସରାଇଜ ନ ହେଇଥାନ୍ତେ, ଚାପଗ୍ରସ୍ତ ନ ହେଇଥାନ୍ତେ, ତାହେଲେ ଏଭଳି ପରିସ୍ଥିତି ସୃଷ୍ଟି ହଉନଥାନ୍ତା ଯାହା ପାଇଁ ସାଧାରଣ ଲୋକ ଭୟଭୀତ।
ଆପଣ ଏତିକିରେ ଖୁସି କି? ଅଘୋଷିତ କର୍ଫ୍ୟୁ ହେଲା, ସେତିକିରେ ଖୁସି କି?
କଥା ହଉଛି, ଗୋଟିଏ ରାଜନୈତିକ ଦଳ ହିସାବରେ ଆମେ ଆମର ବିରୋଧ ପ୍ରଦର୍ଶନ କରୁଛୁ। ଆମର ହେଲା ଇସ୍ୟୁ ଯେ ଯୋଉ ଆବେଟର ମନ୍ତ୍ରୀ
ଆପଣଙ୍କ ପ୍ରମୁଖ ଇସ୍ୟୁ ବର୍ତ୍ତମାନ କ'ଣ? କାହାକୁ ନେଇକରି ଆପଣ ଅଣ୍ଡାମାଡ଼ କରୁଛନ୍ତି, ପ୍ରତିବାଦ କରୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ଯୋଉ ଦରଦାମ ବୃଦ୍ଧି ହେଇଛି କେନ୍ଦ୍ର ସରକାରଙ୍କ ଦ୍ୱାରା, ନା ପ୍ରକୃତରେ ମମିତା ମେହେରଙ୍କୁ ନ୍ୟାୟ ଦେବା ଏବଂ ମମିତା ମେହେର ବିରୁଦ୍ଧ ବା ପ୍ରସଙ୍ଗରେ ଯୋଉ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ?
ଉଭୟ। ଦେଖନ୍ତୁ, ଉଭୟ କଥା ହେଉଛି। ଯେତେବେଳେ ଆମର ଅଜୟ ମିଶ୍ରା, ଯିଏକି ସେଠି ତାଙ୍କର ପୁଅ ଆକ୍ୟୁଜ୍ ଅଛନ୍ତି ଲକ୍ଷ୍ମୀପୁର ଖେରି ଘଟଣାରେ, ସେ ଯେତେବେଳେ ଓଡ଼ିଶା ଆସିଥିଲେ ତାଙ୍କୁ ବିରୋଧ ପ୍ରଦର୍ଶନ କରାଗଲା। ଏଠି ଯେତେବେଳେ ଦରଦାମ ବୃଦ୍ଧି, କେନ୍ଦ୍ର ସରକାରଙ୍କ ହାତରେ ଯେଉଁ ଜିନିଷ ଅଛି, ପେଟ୍ରୋଲ, ଡିଜେଲ, ଖାଇବା ତେଲ ଭଳି ଅନେକ ଅତ୍ୟାବଶ୍ୟକ ସାମଗ୍ରୀ ଯାହାର ଦରଦାମ ବୃଦ୍ଧି ହେଇଛି, ତାକୁ ବିରୋଧ କରାଯାଉଛି। ଏବଂ ଓଡ଼ିଶା ସରକାରଙ୍କୁ ଆମର ବାରମ୍ବାର ଦାବି ସତ୍ତ୍ୱେ ଏବଂ ବିରୋଧ ସତ୍ତ୍ୱେ, ଧର୍ମଘଟ ସତ୍ତ୍ୱେ, ବନ୍ଦ ସତ୍ତ୍ୱେ, ହରତାଳ ସତ୍ତ୍ୱେ ସରକାର ଶୁଣୁନାହାନ୍ତି, କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ତେଣୁ ଏ ପ୍ରତିବାଦ। ଆଉ ଗୋଟେ କଥା ଆପଣଙ୍କୁ କହି ରଖେ, ୟା ପୂର୍ବରୁ ଆମେ ଆଲୋଚନା କରିଥିଲେ ଯେ ସରକାରୀ ଷଡ଼ଯନ୍ତ୍ର କେମିତି। 24 ଏପ୍ରିଲ 2013 ମସିହାରେ ବିଜୁ ଜନତା ଦଳ ସରକାରରେ ଥାଇ ଯେତେବେଳେ ଓଡ଼ିଶା ବନ୍ଦର ଡାକରା ଦେଇଥିଲେ, 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲେ, ସେ ସମୟରେ ଏ ଓଡ଼ିଶାବାସୀଙ୍କର ଜନଜୀବନ ଯୋଉ ମାନେ ଜନତାଙ୍କ ଅସୁବିଧାର ସମ୍ମୁଖୀନ ହେଉନଥିଲେ? ସେ ସମୟରେ ତତ୍କାଳୀନ ମନ୍ତ୍ରୀ ଆମର ପ୍ରସନ୍ନ ଆଚାର୍ଯ୍ୟ କଥା କୁହନ୍ତୁ, ଡକ୍ଟର ଦାମୋଦର ରାଉତଙ୍କ କଥା କୁହନ୍ତୁ, ପ୍ରମିଳା ମଲ୍ଲିକଙ୍କ କଥା କୁହନ୍ତୁ, ଏମାନେ ସେତେବେଳେ କେନ୍ଦ୍ର ଦାୟୀ ନାରା ଦେଇକରି 12 ଘଣ୍ଟିଆ ବନ୍ଦ ପାଳନ କରିଥିଲେ। ଏବଂ 2017 ସେପ୍ଟେମ୍ବର ସେତେବେଳେ ବି ଥରେ ବନ୍ଦ ପାଳନ ହେଇଥିଲା।
ଆପଣ ଆଉ ହରତାଳ କରନ୍ତୁନି।
ସକାଳୁ ନା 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 ଟିକେ ପ୍ଲିଜ
ବିଜେଡିକୁ ଜୋକ୍ ଲାଗିଲାଣି ଆପଣଙ୍କ ହରତାଳ।
Let me finish. ସକାଳ 7ରୁ ଦିନ 12, 5 ଘଣ୍ଟିଆ ବନ୍ଦ ଏଇ ବିଜୁ ଜନତା ଦଳ ସରକାର ଥାଇ ବନ୍ଦ ଡାକରା ଦେଇଥିଲା ଦରଦାମ ବୃଦ୍ଧି ପାଇଁ। ସେତେବେଳେ କଣ କୁହାଯାଇଥିଲା ଯେ 5 ଘଣ୍ଟିଆ ବନ୍ଦ ପାଳନ ବେଳେ କୌଣସି ଏମର୍ଜେନ୍ସି ସର୍ଭିସେସ୍ ବ୍ୟାହତ ହେବ ନାହିଁ।
ମତେ ଖାଲି ଅତି ସଂକ୍ଷେପରେ କୁହନ୍ତୁ ଯେ ଆପଣଙ୍କ ଟାର୍ଗେଟରେ ବର୍ତ୍ତମାନ ବିଜେଡି ନା ବିଜେପି?
କିନ୍ତୁ ଭାରତୀୟ ଜାତୀୟ କଂଗ୍ରେସ ଓଡ଼ିଶା ପ୍ରଦେଶ ତରଫରୁ ଟିକେ ଟିକେ ପ୍ଲିଜ, ମୁଁ ଖାଲି ସାରିଦିଏ, ତାପରେ ଆପଣଙ୍କ ପ୍ରଶ୍ନ ଉତ୍ତର ଦେବି।
ଶୀଘ୍ର କୁହନ୍ତୁ, ହଁ।
ଭାରତୀୟ ଜାତୀୟ କଂଗ୍ରେସ ଓଡ଼ିଶା ପ୍ରଦେଶ ତରଫରୁ ଯେତେବେଳେ ଆମେ ଗୋଟିଏ 6 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲୁ, ସେଥିପାଇଁ ବିଜୁ ଜନତା ଦଳର ଲିଗାଲ ସେଲ୍ ପଳେଇ ଗଲେ ଆପଣଙ୍କର ହାଇକୋର୍ଟକୁ।
ପୂର୍ଣ୍ଣ ହେଲାଣି,
ଏବଂ ଏବେ ଆଉ ଗୋଟିଏ କଥା କହି ରଖେ, ଆପଣଙ୍କ ଜରିଆରେ ମୁଁ ପଚାରୁଛି, ମମିତା ମେହେରଙ୍କ ବାପା ଏବେ ହାଇକୋର୍ଟକୁ ଆସିଛନ୍ତି ଏବଂ ଆମେ ଯାହା ଆମ ପାଖରେ ଖବର ଅଛି, ତାଙ୍କ ବାପା ସ୍ୱଇଚ୍ଛାରେ ଆସିନାହାନ୍ତି। ତାଙ୍କୁ ହାଇକୋର୍ଟକୁ ଆଣିଥିବା ଯୋଉ ଆଇନଜୀବୀ ତାଙ୍କ ପାଇଁ କେସ୍ ଲଢୁଛନ୍ତି, ସିଏ ବି ବିଜେଡି ଲିଗାଲ ସେଲ୍ର।
ଦେଖନ୍ତୁ, ପୁଣି ତଥ୍ୟ ପ୍ରମାଣ ମାଗିବ, ଏକଥା କୁହନ୍ତୁ ନାହିଁ।
ପୁରା ତଥ୍ୟ ପ୍ରମାଣ ଅଛି। ତଥ୍ୟ ପ୍ରମାଣ ଅଛି, ମାଗିଥିଲେ ଦେଇ ଦେଇଛୁ, ଆଉ ସେକେଣ୍ଡ ଟାଇମ୍ ମାଗୁନାହାନ୍ତି। ଭବାନୀ ବାବୁ।
ଏଣିକି ପ୍ରତିବାଦ କରିବେ, ଯାହା ବି କିଛି କରିବେ, ତଥ୍ୟ ପ୍ରମାଣ ଦିଅନ୍ତୁ, ତାପରେ କରିବେ।
କଥା ହେଉଛି ଯେ ଯେତେବେଳେ ସରକାର ଗୋଟିଏ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇବ, ଯେମିତି ପ୍ରଶାନ୍ତ ଭାଇ କହୁଥିଲେ, ବା ସରକାର ଯେଉଁଭଳି ଯେତେବେଳେ
ମାନେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇବ ନା ଆପଣ ଯାହା ଦାବି କରିବେ ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ ନେଇଯିବ?
ନାଇଁ, ସରକାର ଯେତେ ନାଇଁ, ଦେଖନ୍ତୁ, ଗଣତନ୍ତ୍ରରେ ଶାସକ ଦଳର ଦାୟିତ୍ୱ ହେଲା ଯେ କୌଣସି ବିରୋଧକୁ ପ୍ରତିହତ କରିବା ନୁହେଁ, ବିରୋଧର ସ୍ୱରକୁ ଶୁଣିବା ଏବଂ ନିଜ ରେମେଡିଆଲ ମେଜର ବା ସଂସ୍କାରମୂଳକ ସ୍ଥାନ ନେବା।
ତା ତ ନୁହେଁ ନା।
କ'ଣ ପାଇଁ ବିରୋଧ ହେଉଛି ତାକୁ ଶୁଣିବା ଏବଂ ଶୁଣିକିରି ତା ଉଚିତ ପଦକ୍ଷେପ ନେବା। ଏଠି ସରକାର ଯେତେଭଳି ଭାବରେ ଦମନ କରିକି ବିରୋଧକୁ ପ୍ରତିହତ କରିବାକୁ ଚେଷ୍ଟା କରୁଛନ୍ତି, ସେଇଟା ହିଁ ଆଜିର ଆଲୋଚନାର ବିଷୟ ହେଉଛି ଯେ ଆପଣ ଯାହାକୁ ଯିଏ ଆପଣଙ୍କୁ ବିରୋଧ କରୁଛି, ଆପଣ ତା ବିରୁଦ୍ଧରେ, ଯିଏ ପିଆଜ ପାଇଁ ଆପଣଙ୍କୁ ବିରୋଧ କଲା, ଆପଣ ତା ବିରୁଦ୍ଧରେ 506 ଲଗେଇଲେ। ଆମ ଜାଣିଥିବେ ଆପଣଙ୍କ ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ଯେତେବେଳେ ନବୀନ ନିବାସକୁ ପିଆଜ ଧରିକି ଯାଉଥିଲେ, ତାଙ୍କ ବିରୁଦ୍ଧରେ 506 ଧାରା ଲଗେଇକି ତାଙ୍କୁ 15 ଦିନ ପର୍ଯ୍ୟନ୍ତ ଝାରପଡ଼ା ଜେଲରେ ରଖାଗଲା। ଯେତେବେଳେ ଆପଣ ଏଭଳି ଭାବରେ ଶାସକ ଦଳ ହିଂସ୍ର ହେବ, ଶାସକ ଯେତେବେଳେ ଦମନ କରିବ, ସେତେବେଳେ ଆହୁରି ଏଇ ଯୋଉ ବିରୋଧର ସ୍ୱର ଆହୁରି ଶାଣିତ ହେବ, ତଳ ସ୍ତରରେ, ତୃଣମୂଳ ସ୍ତରରେ ଜନତାଙ୍କ ଭିତରେ ଆକ୍ରୋଶ ଆହୁରି ବଢ଼ିବ ଏବଂ ଶାସକ ଦଳକୁ ଆହୁରି ବଡ଼ ବଡ଼ ଧାରଣା ବା ପ୍ରଦର୍ଶନକୁ ତାଙ୍କୁ ସାମ୍ନା କରିବାକୁ ପଡ଼ିବ। ତେଣୁ ଏଠି ଡେମୋକ୍ରେସିରେ ବା ଗଣତନ୍ତ୍ରରେ ସିଧାସଳଖ ଜନତାଙ୍କ ସ୍ୱରକୁ ଶୁଣିବା ପାଇଁ ଆମେ ତାଙ୍କୁ ଚାହୁଁଛୁ ଏବଂ ଜନତାଙ୍କର ଆଜି ସ୍ୱର ହେଲା, ଜନତାଙ୍କ ଆଜି ସ୍ୱର ହେଲା ଯେ ମମିତାକୁ ନ୍ୟାୟ ମିଳୁ, ସେ ଯାହା ବି ହେଇଯାଉ, ଯାହା ବି ହେଇଯାଉ।
ଯେତେବେଳେ ତ ଓଡ଼ିଶାରେ କେତୋଟି ନାଗରିକ ସଂଗଠନ ଆଗକୁ ଆସିଛନ୍ତି, ସାମାଜିକ ସଂଗଠନ ଆଗକୁ ଆସିଛନ୍ତି, ମହିଳା ସାମାଜିକ କର୍ମୀ ଆଗକୁ ଆସିଛନ୍ତି, ବର୍ତ୍ତମାନ ସୁଦ୍ଧା ଆପଣ କହୁଛନ୍ତି ଯେ ଜନ ଆକ୍ରୋଶର ପ୍ରତିଫଳନ ଆପଣ ଦେଖୁଛନ୍ତି। ମୋତେ କୁହନ୍ତୁ ତ, ମୁଁ ତ 15 ବା ଯେବେଠୁ ମମିତା ଘଟଣା ଆସୁଛି, ମୁଁ ସେବେଠାରୁ ଏ ଘଟଣା ଉପରେ ଲଗାତାର ଭାବରେ ନଜର ରଖିଛି, ତାକୁ ଫଲୋ କରୁଛି।
ଦେଖନ୍ତୁ, କଳାହାଣ୍ଡି ବନ୍ଦ ହେଲା, ତା ସହିତ ପୁରା ଓଡ଼ିଶାରେ ନାଇଁ, ରାଜନୈତିକ ଦଳମାନେ କଲ୍ ଦେଇଥିଲେ।
କୁହନ୍ତୁ ଆପଣ। ରାଜନୈତିକ ଦଳଙ୍କ ଦ୍ୱାରା ବନ୍ଦ?
ରାଜନୈତିକ ଆପଣମାନେ ଯେତେ ସରକାର ପୁଲିସ ଲଗେଇକି ରାଜନୈତିକ କର୍ମୀମାନଙ୍କୁ ନେଇକି ଗୋଟେ ବନ୍ଦର ଗୋଟେ ଦିନ ପୂର୍ବରୁ ଶହ ଶହ କାର୍ଯ୍ୟକର୍ତ୍ତାଙ୍କୁ ନେଇକି ଥାନାରେ ବସଉଛି ବା ତାଙ୍କୁ ଜେଲରେ ଭର୍ତ୍ତି କରିଦେଉଛି, ସେତେବେଳେ ଆପଣ ସମ୍ପୂର୍ଣ୍ଣ ଭାବେ କହିପାରିବେ ଯେ ରାଜନୈତିକ ଦଳମାନେ ବନ୍ଦ କରୁଛନ୍ତି? ସେମିତି ହେଇନାହିଁ। ଜନତା ଏଥିରେ ବାହାରକୁ ଆସିଛନ୍ତି ଏବଂ ଜନତାଙ୍କ ସମର୍ଥନ ପୁରା 30ଟା ଯାକ ଜିଲ୍ଲାରେ ମିଳିଛି। ଆମେ 30ଟା ଯାକ ଜିଲ୍ଲାକୁ ବନ୍ଦ କରିଛୁ ଏବଂ ଡାକରା ଦେଇଛୁ ଏବଂ ସେଠିକାର
ମୁଁ ତ ସେଇ କଥା ଏକ୍ଜାକ୍ଟଲି, ଯଦି ଜନ ଆକ୍ରୋଶର ପ୍ରତିଫଳନ ଥାନ୍ତା ତାହେଲେ ସରକାର ତାକୁ ପୂର୍ବାନୁମାନ, ଜଷ୍ଟ ମିନିଟ୍, ସରକାର ପୂର୍ବାନୁମାନ
ଖାଲି 30 ସେକେଣ୍ଡ। ଏବେ କଟକରୁ ଯୋଉ ଜଣେ ବନ୍ଧୁ ଆମର ଉତ୍ତର କହୁଥିଲେ, ସେ କଣ କହିଲେ ଯେ ସରକାର ଇମିଡିଏଟଲି ଏ ମ୍ୟାଟରକୁ ସିବିଆଇ ହ୍ୟାଣ୍ଡ ଓଭର କରନ୍ତୁ।
ମୁଁ ବୁଝିପାରୁଛି।
ତାହେଲେ ଲୋକଙ୍କ ଭିତରେ ଆକ୍ରୋଶ ଅଛି ନା ନାହିଁ? ଆଉ ଆପଣ ଆଶ୍ଚର୍ଯ୍ୟ ହେବେ, ଆପଣ କିଛି ଲୋକଙ୍କର ଏଇଠି ଆପଣ ଓପିନିଅନ ନେଲେ, ଆମେ ବି ଜନତାଙ୍କ ସହିତ ରହିଛୁ, ଗ୍ରାଉଣ୍ଡ ଲେଭେଲରେ ଲୋକଙ୍କ ସହିତ ମିଶୁଛୁ, କଥା ହଉଛୁ। ସାଧାରଣ ଲୋକ କହୁଛନ୍ତି ଯେ ନାଇଁ, ଅଣ୍ଡା ମାଡ଼
ଯଦି ଜନତାଙ୍କ ସହିତ ଆପଣମାନେ ଥାନ୍ତେ ଏବଂ ସରକାର ୟାକୁ ନେଇକରି ଗୋଟେ ଆପ୍ରିହେନ୍ସନ ଭିତରେ ଥାନ୍ତେ।
ଶୁଣନ୍ତୁ, ଲୋକଙ୍କର ପ୍ରତିକ୍ରିୟା କଣ? ମୁଁ ଅନେଷ୍ଟଲି କହୁଛି, ଲୋକଙ୍କର ପ୍ରତିକ୍ରିୟା କଣ? ହଁ, ଡେମୋକ୍ରେସିରେ ଅଣ୍ଡା ମାରିବାଟାକୁ ଆମେ କେହି ଗ୍ରହଣ କରିପାରିବା ନାହିଁ, କିନ୍ତୁ ଯୋଉ କାର୍ଯ୍ୟ ପାଇଁ, ଯୋଉ ରିଜନ ପାଇଁ ଏ କାମ କରାଯାଉଛି, ତାକୁ କେହି ବିରୋଧ କରୁନାହାନ୍ତି। ଲୋକ କହୁଛନ୍ତି ଯଦି ମମିତା ମେହେର ଇସ୍ୟୁରେ ସରକାର ଚୁପଚାପ ବସୁଛନ୍ତି, ମନ୍ତ୍ରୀ ଇସ୍ତଫା ଦଉନାହାନ୍ତି, ନବୀନ ବାବୁ କିଛି ଆକ୍ସନ ନେଉନାହାନ୍ତି, ତାକୁ ନା ଗୋଟେ ଏସ୍ଆଇଟି କରୁଛନ୍ତି, କୋର୍ଟ ମନିଟର୍ଡ ସିବିଆଇ ଇନକ୍ୱାରି ହଉଛି ନା କୋର୍ଟ ମନିଟର୍ଡ ଏସ୍ଆଇଟି ହଉଛି, କିଛି ନାହିଁ, ଚୁପଚାପ ବସୁଛନ୍ତି। ଏବଂ ଆପଣ ତ ବାରମ୍ବାର କହୁଛନ୍ତି ଯେ ଭବାନୀପାଟଣା ସମାବେଶରେ ଲୋକଙ୍କୁ ସେ ମେସେଜ ଦେଇଦେଲେ ଯେ ମୋର ତାଙ୍କ ଉପରେ କନଫିଡେନ୍ସ ଅଛି, ତାଙ୍କ ପିଠି ଥାପୁଡ଼େଇ ଦେଲେ। ସେଇ କଥା ନେଇକି ଲୋକ ଆଜ୍ଞା ବିରୋଧ କରୁଛନ୍ତି। ଲୋକ ବି ଭାବୁନାହାନ୍ତି ଯେ ସରକାର ଯାହା କରୁଛି ଏଟା ଠିକ କରୁଛି।
ଯଦି ଲୋକ ବିରୋଧ କରୁଛନ୍ତି ପ୍ରସନ୍ନ ମହାନ୍ତି, ତାହେଲେ ସରକାର ତ ଆଗକୁ ଜାଣିଛନ୍ତି ଯେ ପଞ୍ଚାୟତ ନିର୍ବାଚନ ହେଉଛି, ତାର ରିଫ୍ଲେକ୍ସନ ହେବ, ତେଣୁ ଆମକୁ ଗୋଟେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି। ସରକାରଙ୍କର ଇଣ୍ଟେଲିଜେନ୍ସ ୱିଙ୍ଗ ନାହିଁ ବା ଡିପାର୍ଟମେଣ୍ଟ ନାହିଁ ଯେ ଇନଫର୍ମେସନ ଦଉଥିବ?
ମୁଁ ସେଇ କଥା କହିବାକୁ ଚାହୁଁଥିଲି ଯେ ବିରୋଧୀ ଦଳଙ୍କର ଆକ୍ସନ ରିଆକ୍ସନ ସେଟା ଅଲଗା କଥା। ସରକାରଙ୍କର ଗୋଟେ 22 ବର୍ଷର ସରକାର ରହିଲେଣି, ତାଙ୍କର ନିଜସ୍ୱ ଇଣ୍ଟେଲିଜେନ୍ସ ବ୍ୟବସ୍ଥା ଅଛି ଏବଂ ସରକାରଙ୍କ ପାଖରେ ନିଶ୍ଚିତ ଭାବରେ ଖବର ଥିବ ଯେ ଏଇ ଯେଉଁ ଘଟଣାଟି ବର୍ତ୍ତମାନ ଯାହାକୁ ନେଇକି ଓଡ଼ିଶାର ରାଜନୀତି ପଡୁଛି ଉଠୁଛି, ତାକୁ ନେଇକି ଲୋକଙ୍କ, ସାଧାରଣ ଲୋକଙ୍କ ଭିତରେ କ'ଣ ପ୍ରତିକ୍ରିୟା ରହିଛି। ତାକୁ ଯଦି ସରକାର ଠିକ୍ ଭାବରେ ଆସେସମେଣ୍ଟ କରିଥାନ୍ତେ, ମୁଁ ଭାବୁଛି ସରକାର କିଛି କରିବେନି ଆଗକୁ ବୋଲି ଆମେ ଭାବିବା ମଧ୍ୟ ଠିକ୍ ନୁହେଁ। ଆଗକୁ ମଧ୍ୟ ବିଧାନସଭା ଅଧିବେଶନ ଅଛି, ପଞ୍ଚାୟତ ନିର୍ବାଚନ ଅଛି, କିଛି ବି ହେଇପାରେ। ଯେ ସମୟ ପଳେଇଲାଣି, କିଛି ନ ହେବ ସେ କଥା ମଧ୍ୟ ଆମେ କହିବା ଉଚିତ ହେବ ନାହିଁ। ଆମେ ବ୍ୟଗ୍ର ହେଉଛି ଯେ କାହିଁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି, ରାଜନୈତିକ ଦଳମାନେ ବ୍ୟଗ୍ର ହେଉଛନ୍ତି ଯେ କାହିଁକି ମନ୍ତ୍ରୀକି ବହିଷ୍କାର କରାଯାଉନି। ସରକାର ତା ବାଟରେ ଯିବ। ସରକାର କୌଣସି ବିରୋଧୀ ଦଳ କହିଦେଲେ ଯେ ସରକାର ଆମେ ମନ୍ତ୍ରୀକି ବାହାର କାଲି ପୂରଣ ହେଇଯିବ, ସେ କଥା ନୁହେଁ।
ଆଜି ଦାବି କଲେ କାଲି ପୂରଣ
କିନ୍ତୁ ଆମେ ଯେମିତି ବିଜେପି ରାଜନୀତି କରୁଛି, ଯେମିତି କଂଗ୍ରେସ ରାଜନୀତି କରୁଛି, ବିଜେଡି ମଧ୍ୟ ତା ହିସାବରେ ରାଜନୀତି କରିବ। ସମସ୍ତଙ୍କର ରାଜନୀତି କରିବାର ଅଧିକାର ଅଛି। କିନ୍ତୁ କଥାଟି ହେଉଛି ଆମେ ଯେମିତି ଜନମଞ୍ଚ, ଇଏ ଜନମଞ୍ଚରେ ଆମେ ଯେମିତି ରାଜନୈତିକ ଦଳମାନଙ୍କର ପ୍ରତିକ୍ରିୟା ଶୁଣୁଛେ, ଯେମିତି ପବ୍ଲିକର ପ୍ରତିକ୍ରିୟା ଆସୁଛି, ସେଇ ପବ୍ଲିକ ପ୍ରତିକ୍ରିୟାଟିକୁ ଯଦି କୌଣସି ଶାସକ ଦଳ ଲୋକ ଦେଖୁଥାନ୍ତି, ମୁଁ ଭାବୁଛି ୟାକୁ ଇଗ୍ନୋର କରିବା ଉଚିତ ନୁହେଁ। ଲୋକଙ୍କର ମଧ୍ୟ ଆକୁ ଗୋଟେ ନୀରବ ସମର୍ଥନ ରହୁଛି ଯେ ଏ ପ୍ରକାର ପରିସ୍ଥିତି ରାଜ୍ୟରେ ହେବା ଉଚିତ ନୁହେଁ। ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ। ଆଜି ଦେଖନ୍ତୁ, ମାସାଧିକ କାଳ ଓଡ଼ିଶାରେ ଗୋଟେ ଅଶାନ୍ତ ବାତାବରଣ ରହିଛି। ଏଠି ରାଜନୈତିକ ଦଳମାନେ ଯେତିକି ପ୍ରଭାବିତ ହେଇନାହାନ୍ତି, ପବ୍ଲିକ ତାଠୁ ଅଧିକ ପ୍ରଭାବିତ ହେବାକୁ ଆରମ୍ଭ କଲେଣି। ଏଠି ବାଲେଶ୍ୱର ଲୋକଙ୍କର ଆକ୍ରୋଶ ରହିଛି, କଟକରେ ଲୋକଙ୍କର ଆକ୍ରୋଶ ରହିଛି ଯେ ଯେଉଁ ଜାଗାକୁ ବର୍ତ୍ତମାନ ମିଟିଂ ଯିବେ, ଯେଉଁ ଜାଗାକୁ ମୁଖ୍ୟମନ୍ତ୍ରୀ ଯିବେ, ସେଠି ସେଇଦିନ ସବୁ ବନ୍ଦ ହେଇଯିବ।
ମୋର
କହିଦିଏ ଟିକେ, ବାଲେଶ୍ୱର ମୁଖ୍ୟମନ୍ତ୍ରୀ ଗଲେ ସେଠି ସବୁ ବନ୍ଦ ହେଇଗଲା, ଲୋକ ପଦାକୁ ବାହାରିବେ ନାହିଁ, କେହି କଳା ସାର୍ଟ ପିନ୍ଧିବେ ନାହିଁ, କେହି ମାସ୍କ ପିନ୍ଧିବେ ନାହିଁ। ଏ ପ୍ରକାର ଯେଉଁ କରାଯାଉଛି, ଏଇଟା ହେଉଛି ଗୋଟେ ଦମନ।
ଶାସକ ଦଳ ନିଶ୍ଚିତ ଭାବରେ ଯେମିତି ବିରୋଧୀ ତାଙ୍କର ରାଜନୈତିକ ଫାଇଦା ବି ଖୋଜନ୍ତି, ଶାସକ ଦଳ ବି ସେମିତି ଖୋଜୁଥିବ ନା, ୟା ଦେହରେ ଲାଭ କ'ଣ ହେବ, ମୋର କ୍ଷତି କ'ଣ ହେବ। ବୋଧହୁଏ ଶାସକ ଦଳ ଅନୁମାନ କରିନେଉଛି ଯେ ବିଶେଷ ଭାବରେ କ୍ଷତି ହେଉନାହିଁ।
ନାଇଁ, ନିଶ୍ଚିତ ଭାବରେ ଯଦି ସେ ଅନୁମାନ କରୁଥାନ୍ତି, ଶାସକ ଦଳ ତା ହିସାବରେ ଅଛି। କାରଣ ଅତୀତରେ ଯେଉଁ କଥା ଆପଣ କହୁଥିଲେ, ଆପଣ କୁନ୍ଦୁଲିଠୁ ଆରମ୍ଭ କରି ଯେତେ ଘଟଣା ଘଟିଛି ତାର ଯେଉଁଠି ପିପିଲିରେ ଘଟଣା ଘଟିଲା, ପ୍ରଦୀପ ମହାରଥୀ ଜିତିକି ଆସିଲେ, କୁନ୍ଦୁଲିରେ ଘଟଣା ଘଟିଲା, ତାପରେ ବିଜେପୁର ଇଲେକ୍ସନ ବିଜେଡି ଜିତିକି ଆସିଲା। ତେଣୁ ଏ ଘଟଣାଟି କ'ଣ ସମସ୍ତ ପ୍ରସଙ୍ଗ ସତ୍ତ୍ୱେ ସରକାର ବିରୋଧୀ ପ୍ରସଙ୍ଗ ଥାଇକି ମଧ୍ୟ ଶାସକ ଦଳ କେମିତି ନିର୍ବାଚନ ଜିତୁଛନ୍ତି, ସେ କଥା ମଧ୍ୟ ତାର ତରିକା ମଧ୍ୟ ଓପନ ହେବା ଦରକାର ଯେ କୋଉଠି ନା କୋଉଠି ଗୋଟେ ଲାକୁନା ରହିଯାଉଛି। ବିରୋଧୀ ଦଳମାନେ ଯେଉଁ ପ୍ରସଙ୍ଗକୁ ନେଇକି ଯେତେବେଳେ ଆନ୍ଦୋଳନ ରାସ୍ତାକୁ ଓହ୍ଲାଉଛନ୍ତି, କୋଉଠି ନା କୋଉଠି ଲାକୁନା ରହୁଛି ଯେ ଲୋକଙ୍କୁ କନଭିନ୍ସ କରିପାରୁନାହାନ୍ତି।
ଛୋଟ କମର୍ସିଆଲ ବ୍ରେକ୍ ରହୁଛି। ବ୍ରେକ୍ ପରେ ଏଇ ଦିଗକୁ ନେଇକି ଆମେ ଆଲୋଚନା କରିବା। ଯେଉଁ କଥା ପ୍ରସନ୍ନ ମହାନ୍ତି କହୁଛନ୍ତି ଯେ ପ୍ରସଙ୍ଗକୁ ଜାବୁଡ଼ି ଧରିବା ଏବଂ ଲୋକଙ୍କ ପାଖରେ ସେଇ ପ୍ରସଙ୍ଗକୁ ଜାବୁଡ଼ି ଧରି ପହଞ୍ଚିବା, ସେ କଳାକୌଶଳ ଏପର୍ଯ୍ୟନ୍ତ ବିରୋଧୀ ଶିଖିପାରିଲେ ନାହିଁ। ସେଇ କଥାକୁ ନେଇକରି ବର୍ତ୍ତମାନ ସରକାର କନଫିଡେଣ୍ଟଲି ଏଇ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଏ ପୁରା ପ୍ରସଙ୍ଗରେ, ପୁରା ପ୍ରକରଣରେ ନୀରବତା ହିଁ ଏ ସବୁ ପରିସ୍ଥିତିକୁ ଗୋଳମାଳିଆ କରିଦେଉଛି କି ଏବଂ ଏକ ଅଶାନ୍ତ ପଲିଟିକ୍ସ ବା ଅଶାନ୍ତ ବାତାବରଣକୁ ସୃଷ୍ଟି କରୁଛି କି? ଏ ବାବଦରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ଓମ୍ ପ୍ରକାଶ ଜଗତି ଏ ବାବଦରେ ଉତ୍ତର ରଖିବେ।
ଜନତା ଜନାର୍ଦ୍ଦନଙ୍କଠୁ ଓପିନିଅନ୍ ନେଉଛନ୍ତି ଏବଂ ଖାଲି ଏତିକି ନିଅନ୍ତୁ, ବାଲେଶ୍ୱର ନିଅନ୍ତୁନି, ସାରା ଜିଲ୍ଲା 30ଟା ଜିଲ୍ଲାରୁ ନିଅନ୍ତୁ, ଦେଖିବେ ଅଣ୍ଡା ଏବଂ ବିଲାତି ବାଇଗଣ ମାଡ଼କୁ ସମସ୍ତେ ନିନ୍ଦା ବୋଲି କହୁଛନ୍ତି, ଅଶୋଭନୀୟ ଆଚରଣ ବୋଲି କହୁଛନ୍ତି। ବିରୋଧୀମାନଙ୍କ ପାଖରେ ଯଦି ତରିକା ନାହିଁ ତାହେଲେ ସେ ଅଣ୍ଡା ଫଣ୍ଡା ମାଡ଼ କ'ଣ କରିବେ, ସେ ଅଲଗା କଥା। କିନ୍ତୁ ଲୋକଙ୍କ ପାଖକୁ ନାହିଁ, ଲୋକଙ୍କ ପାଖକୁ ଇସ୍ୟୁ ନେଇକରି ଯାଆନ୍ତୁ।
ସବୁ ତରିକା
ରାସ୍ତାଘାଟ ବନ୍ଦ କରୁଛନ୍ତି, ସେମାନଙ୍କର ରାଜନୈତିକ ଅଧିକାର ଅଛି, ଗୋଟେ ରାଜନୈତିକ ଦଳର ପ୍ରତିବାଦ କରିବାର ଅଧିକାର ଅଛି।
ତେଣୁ ଲୋକଙ୍କ ପାଖକୁ ଇସ୍ୟୁ ନେଇକରି ଯାଆନ୍ତୁ। ବିଜେଡି କ'ଣ କରୁଛି, ନିରବଚ୍ଛିନ୍ନ ଭାବରେ 21 ବର୍ଷ ହେଲାଣି ସେମାନେ ଶାସନ ଗାଦିରେ ରହିଛନ୍ତି। ବିଜେପି ହଉ ବା କଂଗ୍ରେସ ହଉ, ଏମାନେ ସେଇ ଷ୍ଟ୍ରାଟେଜିଟାରେ ପହଞ୍ଚି ପାରୁନାହାନ୍ତି ଯେଉଁ ଷ୍ଟ୍ରାଟେଜିର ଫାଇଦା ନେଉଛି ବିଜେଡି। ଏମାନେ ଲୋକଙ୍କ ପାଖକୁ ଯାଆନ୍ତୁ, ଡୋର୍ କ୍ୟାମ୍ପେନ୍ କରନ୍ତୁ, ଏଇଟା ଭଲ ହେଇଛି ନା ଠିକ୍ ହେଇଛି। ମମିତା ଭଳି ଅନେକ ନିରୀହ ଝିଅ ଗଣଦୁଷ୍କର୍ମର ଶିକାର ହେବେ, ହତ୍ୟା ହେବେ, ନରହତ୍ୟା ହେବେ, ପାଶବିକ ଅତ୍ୟାଚାରର ଶିକାର ହେବେ, କିନ୍ତୁ ଆକୁ ସରକାର ଶୁଣୁନି। ଆ ଦେହରେ ଲୋକଙ୍କ ପାଖକୁ ଯାଆନ୍ତୁ, କିନ୍ତୁ ଅଣ୍ଡା ବିଲାତି ବାଇଗଣ ଇଏ ଗୋଟେ ପ୍ରତିବାଦ ନୁହେଁ। ଏବଂ ସମୟ ଆସିଛି ରାଜନୈତିକ ଦଳର ଏଇ ଯେଉଁ ଅଶୋଭନୀୟ ଆଚରଣ ହେଉଛି, ଆ ଦେହରେ ସୁପ୍ରିମକୋର୍ଟ ବା ହାଇକୋର୍ଟ ନିଶ୍ଚିତ ହସ୍ତକ୍ଷେପ କରିବା ଦରକାର, ସୁମୋଟୋ ଟେକଅପ୍ କରିବା କଥା ଏ କେସ୍ଟାକୁ। ଦେଖିବେ ଆପଣ, ସମୟ ଆସିବ ଇଏ ପ୍ରତିବାଦ ଇଏ ତାକୁ ଜନ ଉତ୍ସବ କରିସାରିଲେଣି। ପ୍ରତିବାଦ ଦ୍ୱାରା କାହାର ଲାଭ ହେଉଛି, କାହାର କ୍ଷତି ହେଉଛି ମୁଁ କହିପାରିବିନି। ଖବରର ଶିରୋନାମାରେ ପହଞ୍ଚୁଛି, ଖବରକାଗଜରେ ବାହାରୁଛି, ଟିଭି ମିଡ଼ିଆରେ ବାହାରୁଛି, ଇଲେକ୍ଟ୍ରୋନିକ୍ ମିଡ଼ିଆରେ ବାହାରୁଛି ଏବଂ ଲୋକ ଏଇଟାକୁ ମନୋରଞ୍ଜନ ଧର୍ମୀ ନେଇଗଲେଣି। କିଛି ନାହିଁ, ଏଇଟାକୁ ସେ ଜମା ସିରିୟସ୍ ନେଉନାହାନ୍ତି। ଯଦି ସିରିୟସ୍ ନେଉଥାନ୍ତେ ନିଶ୍ଚିତ ରୁଲିଂ ପାର୍ଟି ଉପରେ, ଶାସକ ଦଳ ଉପରେ ଗୋଟେ ପ୍ରଭାବ ଚାପ ସୃଷ୍ଟି ହୁଅନ୍ତା।
ଚାପ ସୃଷ୍ଟି ହେଉନି ବୋଲି ଆପଣ କେମିତି କହୁଛନ୍ତି? ସେଇଥିପାଇଁ ତ ଅଘୋଷିତ କର୍ଫ୍ୟୁ ହେଉଛି, ଆପଣ କଳା ଡ୍ରେସ୍ ପିନ୍ଧି ପାରିବେନି, ମାସ୍କ ପିନ୍ଧି ପାରିବେନି, ଏ ତ
ସାମୟିକ ଆସୁଛି ନା? ଇଏ ଯାହା ହେଉଛି ସେଇ ପ୍ରୋଗ୍ରାମ ପାଇଁ ଘଣ୍ଟାଏ ବା 2 ଘଣ୍ଟା ହେଉଛି। ଯଦି ଦଳ ଉପରେ ଗୋଟେ ଚାପ ସୃଷ୍ଟି ହୁଅନ୍ତା, ପ୍ରଭାବିତ ହୁଅନ୍ତେ, ଦଳ ପ୍ରଭାବ ଅନୁଭବ କରନ୍ତା ନାଇଁ ବିରୋଧୀ ଦଳମାନେ ଏକାଠି ହେଲେଣି ବା ଜନସାଧାରଣ ଏ କ୍ଷେତ୍ରରେ ବିରୋଧୀ ଦଳ ତାଙ୍କର ବିରୋଧ କରୁଛନ୍ତି, ଗଠନମୂଳକ ବିରୋଧ ନାହିଁ ବୋଲି ସେମାନେ ଭାବୁଛନ୍ତି, କିନ୍ତୁ ସାଧାରଣ ଜନତା ଆ ଦେହରେ କ'ଣ ପ୍ରତିବାଦ କଲେଣି? କିଛି ପ୍ରତିବାଦ କରୁନାହାନ୍ତି। ଯେଉଁମାନେ ଜନତା ଜନାର୍ଦ୍ଦନ ଭୋଟ ଦେବେ ସେମାନେ ତ ବିଜେଡି କି ବୋଧେ ଖରାପ କହିନାହାନ୍ତି ଆପଣଙ୍କ ଟିଭିରେ, ଯାହା ଆମେ ଗଣମାଧ୍ୟମ
ଭଲ ବୋଲି ତ କହୁନାହାନ୍ତି ନା, ଯେ ମୁଖ୍ୟମନ୍ତ୍ରୀଙ୍କ ନିରବତାକୁ ସମସ୍ତେ ନାପସନ୍ଦ ବି କରୁଛନ୍ତି ଯେ କାହିଁକି ଗୋଟେ ସରକାର ଏପର୍ଯ୍ୟନ୍ତ ପ୍ରତିକ୍ରିୟା ପ୍ରକାଶ କରୁନାହିଁ ଯେ ପ୍ରକୃତରେ ଏଇ ବାବଦରେ ଆମର ଷ୍ଟାଣ୍ଡ କ'ଣ, କାହିଁକି ଆମେ ସମର୍ଥନ ଦଉଛୁ।
ପ୍ରତ୍ୟେକ ରାଜନୈତିକ ଦଳର ଦଳର ଗୁଇନ୍ଦା ଅଛି, ପ୍ରତ୍ୟେକ ରାଜନୈତିକ ଦଳର ଗୁଇନ୍ଦା ଅଛି, ସେମାନେ ଗ୍ରାଉଣ୍ଡ ଲେବୁଲରୁ ସେମାନେ ତଥ୍ୟ ନିଅନ୍ତୁ। ଏବଂ ବିଜେଡି ଜଣେ ରାଜନୈତିକ ଦଳ ଏବଂ ଜଣେ ରୁଲିଂ ପାର୍ଟି ହିସାବରେ ତାଙ୍କର ସରକାରୀ ଗୁଇନ୍ଦା ଏବଂ ପ୍ରଭାବିତ ଗୁଇନ୍ଦା, ଯାହା ରାଜନୈତିକ ଗୁଇନ୍ଦା ବି ଅଛି। ସେମାନେ ଯେତେବେଳେ ଯୋଡ଼ାଇ ଯୋଡ଼ାଇ ପଞ୍ଚାୟତ ନିର୍ବାଚନ, ଗୋଟେ ପୌର ନିର୍ବାଚନ ଅଛି, ସେମାନେ କ'ଣ ନେଉନଥିବେ, ତାଙ୍କର ଗୁଇନ୍ଦାଗିରି କରୁନଥିବେ ଏବଂ ତଥ୍ୟ ନେଉନଥିବେ, ସେମାନଙ୍କର ପ୍ରଭାବିତ ଇଲେକ୍ସନରେ ହେବେନି ବା ସେମାନେ ହାରିଯିବେ ଏ ଆଶଙ୍କା ଥିଲେ ସେମାନେ ନିଶ୍ଚିତ ଭାବରେ ଇଏ ଗୋଟେ ପ୍ରକାର ସେମାନେ ପଦକ୍ଷେପ ନେଇଥାନ୍ତେ ବା ସେ ମନ୍ତ୍ରୀକି କାଢ଼ିବା ପାଇଁ ଉଦ୍ୟମ କରିଥାନ୍ତେ। ସେମାନେ ଡରୁନାହାନ୍ତି, ସେମାନେ ଜମା ଡରୁନାହାନ୍ତି।
ଏଇଠି ଖାଲି ଗୋଟେ କଥା କହିବାର ଅଛି, ଯୋଉ କଥା କହୁଥିଲେ କଂଗ୍ରେସର ପ୍ରବକ୍ତା ଯେ ଆମେ ମ୍ୟାନେଜ ହେଇଯାଉନୁ, ଯୋଉ ଆରୋପଟି ଆସିଥିଲା ରାଜନୈତିକ ଦଳବର୍ଗକୁ ମ୍ୟାନେଜ କରିବାର କଥା, ଏକଥା ଆମେ କହୁନାହୁଁ, ଏକଥା ଖୋଦ୍ ସେଇ ରାଜନୈତିକ ଦଳର ପ୍ରବକ୍ତା ମାନେ କହୁଛନ୍ତି। କଂଗ୍ରେସର ପ୍ରବକ୍ତା ନିଜେ କହିଛନ୍ତି ଆମେ ବାଲେଶ୍ୱରରେ ମ୍ୟାନେଜ ହେଇଗଲୁ, ପରୀ କେସ୍ରେ ଆମେ ଦେଖିଲେ ବିଧାନସଭାରେ କ'ଣ ଘଟିଲା। ତେଣୁ ବର୍ତ୍ତମାନ ମୋତେ ଲାଗୁଛି ଏଇ ଯେଉଁ ଯେତେ ବାହାରେ ଯେତେ ହୋହଲା ଚାଲିଛି, ଆଗକୁ ବିଧାନସଭା ଅଛି, ବିଧାନସଭା ଅଧିବେଶନରେ ଯଦି ଠିକ୍ ଭାବରେ ମ୍ୟାନେଜ କରାଯାଇ ପାରିଲା, ସରକାର ଓଭର କନଫିଡେଣ୍ଟ ହେଇଯିବେ ଯେ ଆଉ ଆଗକୁ କିଛି ହେବାର ନାହିଁ। ତେଣୁ ସେଇ କଥାଟି ବର୍ତ୍ତମାନ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ନେଇକି ସଭାରେ ବସାଗଲା, ମୁଖ୍ୟମନ୍ତ୍ରୀଙ୍କ ସଭାରେ ବସାଗଲା ଏବଂ ମେସେଜ ଦିଆଗଲା ଯେ ଆମେ ତାଙ୍କୁ ହୋଲହାର୍ଟେଡଲି ସପୋର୍ଟ କରୁଛୁ, ପୂର୍ଣ୍ଣ ସମର୍ଥନ କରୁଛୁ। ବର୍ତ୍ତମାନ ଶାସକ ଦଳ ମଧ୍ୟ ଦେଖୁଛି ଯେ ମନ୍ତ୍ରୀଙ୍କୁ ନେଇକି ବିଧାନସଭା ସାମ୍ନା କରିହେବ କି ନାହିଁ। ଏଭଳି ଯେଉଁ ପରିସ୍ଥିତି ବର୍ତ୍ତମାନ ବାତାବରଣ ରହିଛି, ବିରୋଧୀ ଦଳ ଯେଉଁଭଳି ଭାବରେ ତାତିକି ରହିଛନ୍ତି, ସେମାନେ ୟାକୁ କିଭଳି ଭାବରେ ଇସ୍ୟୁ କରୁଛନ୍ତି, ବିଧାନସଭାରେ ପ୍ରସଙ୍ଗ କରୁଛନ୍ତି ଏବଂ ମନ୍ତ୍ରୀଙ୍କୁ ଯଦି ନେଇକି ବିଧାନସଭାକୁ ଆମେ ଯାଉ, ଶାସକ ଦଳ ଯାଏ, ତାହେଲେ ତାକୁ କିଭଳି ଭାବରେ ସାମ୍ନା କରାଯିବ। ଯଦି ବିଧାନସଭାଟି ଅଧିବେଶନଟି ପାର ହେଇଯାନ୍ତି, କାରଣ ଅନେକ କେସ୍ରେ ଆମେ ଦେଖିଛେ, ପରୀ କେସ୍ରେ ମଧ୍ୟ ସେ କଥା ଆସିଲା, ଗୋଟିଏ ପଟେ କଂଗ୍ରେସର ନେତାମାନେ ଯେଉଁମାନେ ବିଧାନସଭାରେ ସଦସ୍ୟ ନାହାନ୍ତି ସେମାନେ ଗୋଟେ ପ୍ରକାର ଷ୍ଟାଣ୍ଡ ନେଲେ ଏବଂ ବିଧାନସଭାରେ ସଦସ୍ୟ ଥିବା ଲୋକମାନେ ବିଧାୟକମାନେ ଅନ୍ୟ ପ୍ରକାର ଷ୍ଟାଣ୍ଡ ନେଲେ। ବିଧାୟକ ଦଳ ଏବଂ ଦଳ ଭିତରେ ଗୋଟେ ସମନ୍ୱୟ ରହୁନି ଅନେକ ଦଳରେ, ଆମେ ଯାହା ଦେଖୁଛେ। ତେଣୁ କଥାଟି ମ୍ୟାନେଜ କରିଦେ ଅନେକ ଆର ସୁଯୋଗ ନେଇକି ଶାସକ ଦଳ ବିରୋଧୀ ଦଳକୁ ମ୍ୟାନେଜ, ମୁଁ କହୁନି ସେମାନେ ବିକ୍ରି ହେଇଗଲେ କି ବିକ୍ରି ହେଇଗଲେ, କିନ୍ତୁ ଶାସକ ଦଳ ତା କାମ ରାଜନୀତି କରିବ, ବିରୋଧୀ ଦଳ ପ୍ରସଙ୍ଗ ଉଠାଉଛନ୍ତି, ଶାସକ ବିରୋଧୀ ଦଳକୁ କିଭଳି ମ୍ୟାନେଜ କରାଯିବ ସେ ତରିକା ମଧ୍ୟ ଶାସକ ଦଳକୁ ଜଣା। ତେଣୁ ସେ ତରିକାରେ ଯଦି ବିଜେଡି ସକ୍ସେସଫୁଲ ହେଉଛି ବୋଲି ଆଜି ପ୍ରସଙ୍ଗ ଗୁଡ଼ିକ ଆଗକୁ ମୋତେ ଲାଗୁଛି ସେଭଳି ଭାବରେ ବର୍ତ୍ତମାନ ଯେଉଁ ପରିସ୍ଥିତି, ମୋତେ ଲାଗୁଛି ପରିସ୍ଥିତି ଯେଉଁଭଳି ଭାବରେ ହେଇଛି, ଏଇଟା ଜନତା ମଧ୍ୟ ୟାକୁ ଠିକ୍ ଭାବରେ ଗ୍ରହଣ କରୁନାହାନ୍ତି ଏବଂ ଏଭଳି ଜଣେ ବିବାଦୀୟ ନେତାଙ୍କୁ ନେଇକି ବିଧାନସଭାକୁ ସାମ୍ନା କରିବା ଶାସକ ଦଳ ପକ୍ଷରେ ସମ୍ଭବପର ହେବ ନାହିଁ ଏବଂ ବିଧାନସଭା ଅଧିବେଶନ ପୂର୍ବରୁ ମଧ୍ୟ ଯେକୌଣସି ଏକ ରାଜନୈତିକ ହଟଚମଟ ସୃଷ୍ଟି ହେଇପାରେ ସେ ବିଶ୍ୱାସ ମଧ୍ୟ ରହିଛି ଏବଂ ସେଭଳି ଏକ ଅନୁମାନ ମଧ୍ୟ ବର୍ତ୍ତମାନ କରାଯାଉଛି।
ବ୍ୟତିକ୍ରମ ହେବ କି? ଓକେ, ବିଧାନସଭାରେ ପୁଣି ଅଭିଯୋଗ ଆସିବନି ଯେମିତି ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ଯେ ଆମେ କିଛି ମାତ୍ରାରେ ମ୍ୟାନେଜ୍ ହେଇଯାଉଛୁ?
ଶୁଣନ୍ତୁ, ଏ ଅଭିଯୋଗ ସମ୍ପୂର୍ଣ୍ଣ ଭାବରେ ଅମୂଳକ ଏବଂ
ମୁଁ କରିନି।
ଅଭିଯୋଗ ନୁହଁ, ଆପଣଙ୍କ ଦଳ ନେତା ଖୋଲାଖୋଲି ଗଣମାଧ୍ୟମରେ କହୁଛନ୍ତି କଥା।
ଶୁଣନ୍ତୁ, ଯିଏ ନେତା ସେ ଜଣେ ଲିଡର,
ଜଣେ ତ 9 ଜଣ ତ ଟୋଟାଲ ନେତା ହଉଛନ୍ତି, ସଂଖ୍ୟା 9, ତା ଭିତରୁ ଜଣେ ବି କହିଦେଲେ।
ତେଣୁକରି ସେଇ କଥାକୁ ଧରିକିରି ଆପଣ ତାକୁ ଘାଣ୍ଟୁଛନ୍ତି, ଘାଣ୍ଟୁଛନ୍ତି, ବିରି ଫେଣେଇଲା ଭଳି ଫେଣଉଛନ୍ତି।
ଆଜ୍ଞା,
Smoke is behind.
ହେଲା କି?
ଆଦେରେ କିଛି ସ୍ମୋକ୍।
ନା ନା, ମୋର ଜଗତୀ ବାବୁଙ୍କୁ ଗୋଟେ ପ୍ଲିଜ, ମୋର ଜଗତୀ ବାବୁଙ୍କୁ ଗୋଟେ ପ୍ରଶ୍ନ।
କାହିଁ କହୁଛନ୍ତି?
ଠିକ ଅଛି, ନାଇଁ, ଯୋଉ ଜାଗାରେ ଧୂଆଁ ଅଛି ସେଇ ଜାଗାରେ ଯେ ନିଆଁ ବାହାରିବ ତାର କିଛି ମାନେ ନାହିଁ। ମୁଁ ଖାଲି ଆପଣଙ୍କୁ ଗୋଟେ କଥା କହୁଛି ଯେ ଆପଣଙ୍କର କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଏଇ ଭିତରେ ଓଡ଼ିଶାରେ ବିଭିନ୍ନ ଜାଗାକୁ ଯାଉଥିଲେ, ତାଙ୍କୁ ବିଜୁ ଜନତା ଦଳର କର୍ମୀମାନେ ଅଣ୍ଡାମାଡ଼ କଲେ, ତା ଉପରେ ଆପଣ କ'ଣ ମତ ରଖିବେ? ବିରୋଧୀ କଲେ ଭୁଲ, ଶାସକ ଦଳ କଲେ ଠିକ?
ନା।
ଇଏ ସିଲେକ୍ଟିଭ ଆପ୍ରୋଚ କ'ଣ Why this selective approach?
ସେ କହିଲେ ଅଶୋଭନୀୟ।
କେହି ଏଠି କହୁନାହାନ୍ତି। ମୋର ସେଇ ପ୍ରଶ୍ନ, ବିରୋଧୀ ଦଳ ବିରୋଧ ପ୍ରଦର୍ଶନ କରିବେ, କେମିତି କରିବେ? ଡେମୋକ୍ରେସିରେ ବିରୋଧ ପ୍ରଦର୍ଶନ କେମିତି କରାଯାଏ? କଳା ବ୍ୟାଚ୍ ପିନ୍ଧିବେ, କଳା ପତାକା ପ୍ରଦର୍ଶନ ଦେଖେଇବେ। ଆଉ ଯଦି ଜମା ଶୁଣିବେ ନାହିଁ, ଧର୍ମଘଟ ବନ୍ଦ ହରତାଳ ସତ୍ତ୍ୱେ ଯଦି ଜମା ଶୁଣିବେ ନାହିଁ, ତାହେଲେ ଟମାଟୋଟା ମାରିବେ କିମ୍ବା ଅଣ୍ଡାଟା ମାରିବେ। ଯେତେବେଳେ ଶାସକ ଦଳର କର୍ମୀମାନେ ମାରୁଛନ୍ତି ସେ ଠିକ, ଇଏ ପଣିତ ପୁଅ ମାଙ୍କଡ଼ ମାଇଲା ଦୋଷ ନାହିଁ, ଇଏ ସେଇ ନ୍ୟାୟରେ କଥା ଚାଲିଛି। ଦ୍ୱିତୀୟ କଥା ହେଲା, ଗୋଟେ ଆପଣ କହୁଥିଲେ ନା ଏଭିଡେନ୍ସ ମାଗିବେ ସିଏ, ଆପଣଙ୍କ ଜରିଆରେ ମୁଁ ଯୋଡ଼ିଏ ଏଭିଡେନ୍ସ ଆମେ ମାଗିଥିଲୁ। ତାର ଏଭିଡେନ୍ସ କ'ଣ ଯେ ଯେତେବେଳେ ଅଞ୍ଜନା ମିଶ୍ର ଘଟଣା ଘଟିଥିଲା ସେତିକି ବେଳେ ଏଇ ଯୋଉ ଶାସକ ଦଳ ଯିଏ ଆଜି ବିରୋଧୀଙ୍କୁ ଏଭିଡେନ୍ସ ମାଗୁଛନ୍ତି, ସେମାନେ କେତେ ଏଭିଡେନ୍ସ ନେଇକି କୋର୍ଟ କଚେରୀରେ ଦାଖଲ କରିଥିଲେ, ଦେଇଥିଲେ କି? ଏ ପର୍ଯ୍ୟନ୍ତ ସେ ଉତ୍ତର ମୁଁ ପାଇଲି ନାହିଁ। ଆପଣଙ୍କ ଜରିଆରେ ପୁନର୍ବାର ଶାସକ ଦଳକୁ ପ୍ରଶ୍ନ, ଯଦି କିଛି ଏଭିଡେନ୍ସ ଅଛି, ସେତେବେଳେ ସୁପ୍ରିମୋ ନବୀନ ବାବୁ କ'ଣ ଦାଖଲ କରିଥିଲେ କୋଉ କୋର୍ଟରେ, ଯାହାଫଳରେ ଯେଉଁମାନେ ଦୋଷୀ, ଯେଉଁମାନେ ଆକ୍ୟୁଜ ଥିଲେ ତାଙ୍କୁ ସଜା ହେଲା, ତାର ଦେଇପାରିବେ କି?
ଏମିତି କିଛି ଦାବି ରଖନ୍ତୁ ଯାହା ଗ୍ରହଣୀୟ ହବ। ଆପଣ ପଲିଗ୍ରାଫ ଟେଷ୍ଟର ଦାବି କରିବେ, ଆପଣ କହିବେ ମନ୍ତ୍ରୀ ଯାଇକି ନିଜେ କୋର୍ଟରେ ପକ୍ଷ ରଖନ୍ତୁ, କେମିତି ଦାବି ଗ୍ରହଣୀୟ ହବ?
ନାଇଁ, ସେ ଦାବି ଆଜ୍ଞା ସବୁ ଗ୍ରହଣୀୟ ହବ।
ଆପଣ ପ୍ରେସ୍ ମିଟ୍ କରୁଛନ୍ତି।
ସଚୋଟ, ଆମର କହିବାର ମୂଳ ଇଣ୍ଟେନସନ କ'ଣ? ଆମର ଇଣ୍ଟେନସନ ହେଉଛି ଏହା ଯେ ଯଦି ମନ୍ତ୍ରୀ ସଚୋଟ, ଯଦି ତାଙ୍କର କିଛି ଇନଭଲଭମେଣ୍ଟ ନାହିଁ, ତାହେଲେ ସିଏ ଆପଣଙ୍କର କ୍ଲିନ୍ ହ୍ୟାଣ୍ଡରେ ବାହାରକୁ ଆସନ୍ତୁ, ଗାଦି ଛାଡ଼ନ୍ତୁ। ହୋମ ଡିପାର୍ଟମେଣ୍ଟରେ ରହିକି ଅଧସ୍ତନ କର୍ମଚାରୀ ମାନେ କେବେ ତାଙ୍କର ଉପରସ୍ଥ କର୍ମଚାରୀ
ଆପଣଙ୍କ ସରକାର ଯାହା ବିରୋଧରେ ଅଭିଯୋଗ ଆସିଥିଲା ସେମାନେ ଗାଦି ଛାଡ଼ି ଦଉଥିଲେ ତୁରନ୍ତ?
ଭବାନୀ ବାବୁ, ଏଇଟା ଗୋଟେ ସାଧାରଣ କଥା। ତହସିଲ ଅଫିସରେ କାମ କରୁଥିବା ଗୋଟେ ପିଅନକୁ ଆପଣ କହିବେ ଯେ ସବ୍ କଲେକ୍ଟର ବା ତହସିଲଦାରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଅ, ତାଙ୍କ ରିପୋର୍ଟ ପ୍ରସ୍ତୁତ କର, ଏଇଟା ସମ୍ଭବ ନୁହେଁ। ଦ୍ୱିତୀୟ କଥା ହେଲା, ଆଉ ଗୋଟିଏ କଥା ବାରମ୍ବାର ଏଇ ଭିତରେ କୁହାଯାଉଛି କ'ଣ ନା ବିଜେପି ଆଉ କଂଗ୍ରେସ ଏକାଠି, କଂଗ୍ରେସ ବିଜେପି ଠାରୁ ଆର୍ଥିକ ସହାୟତା ନେଇକି ଏ କାମ କରୁଛନ୍ତି। ଏଠି ମୋର ବି ତାଙ୍କୁ ଗୋଟେ ପ୍ରଶ୍ନ ଥିଲା, ମୁଁ କହିଦଉଛି ଟିକେ ପ୍ଲିଜ ଆପଣ ଧୈର୍ଯ୍ୟ ଧରନ୍ତୁ 30 ସେକେଣ୍ଡ ପାଇଁ, ଯେ ଯେତେବେଳେ 1997 ମସିହାରେ ବିଜୁ ଜନତା ଦଳ ଗଠନ ହେଇଥିଲା, ଭାରତୀୟ ଜନତା ପାର୍ଟି ପାଖରୁ 2 କୋଟି ଟଙ୍କା ନେଇ ଗଠନ କରିଥିଲେ, ଦଳ ତିଆରି ହେଇଥିଲା। ଏବଂ ସେଇ ଯୋଉ ଦଳ ଯିଏ ଅନ୍ୟଠୁ 2 କୋଟି ଟଙ୍କା ନେଇ ତିଆରି ହେଇଥିଲେ, ସିଏ ଏଇ କଥା କହିବେନି ତାକୁ କିଏ କହିବ? କାମଳ ରୋଗରେ ପୀଡ଼ିତ ବ୍ୟକ୍ତିଙ୍କୁ ଦୁନିଆଟା ହଳଦିଆ ଦେଖାଯାଏ।
କିଛି ମାତ୍ରାରେ ଭିତରେ ଏମିତି ଭଲ ସମ୍ପର୍କ ନାହିଁ, ଭୁଲ ପ୍ରମାଣିତ କରିବା ପାଇଁ ଆପଣ ଅପରାଜିତା ମ୍ୟାଡମକୁ ଅଣ୍ଡା ମାରିଦେଲେ।
ତେଣୁ ଏଠି ଆଉ ଗୋଟିଏ କଥା ଆଉ ଗୋଟିଏ କଥା ମୁଁ ସେଇ କଥା କହୁଛି, ଶୁଣନ୍ତୁ, ଭାରତୀୟ ଜାତୀୟ କଂଗ୍ରେସ ଶୁଣନ୍ତୁ ଭବାନୀ ବାବୁ, ଭାରତୀୟ ଜାତୀୟ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଏ ଦୁଇଟି ସମାନ୍ତରାଳ ସରଳ ରେଖା, ଏ କେବେ ମିଶିବେ ନାହିଁ।
ସେ ଧାରଣାକୁ କେମିତି ବଦଳାଯିବା ଦରକାର।
East and West they can never meet. ଇଏ ଭାରତୀୟ ଜନତା ପାର୍ଟି
ଆପଣ ସେଇଥିପାଇଁ ପ୍ରୟାସ କରିଛନ୍ତି ନା କେମିତି ଅପରାଜିତା ମ୍ୟାଡମଙ୍କୁ ଅଣ୍ଡା ମାରିକି ଭୁଲ ଧାରଣାରୁ
ନା ପ୍ରୟାସ ନୁହେଁ, ଏଟା ମୁଁ ଯାହା କହୁଛି ଏଇଟା ପୁରା ଫ୍ୟାକ୍ଟ। ଭାରତୀୟ ଜନତା ପାର୍ଟି କଠୋର ଦକ୍ଷିଣପନ୍ଥୀ ବିଚାରଧାରାରେ ବିଶ୍ୱାସ କରେ ଏବଂ ଭାରତୀୟ ଜାତୀୟ କଂଗ୍ରେସ ଗୋଟିଏ ପ୍ରୋଗ୍ରେସିଭ ଥଟ୍ ବା ପ୍ରଗତିଶୀଳ ଚିନ୍ତାଧାରା ବିଚାରଧାରାରେ ବିଶ୍ୱାସ ରଖୁଥିବା ଗୋଟେ ରାଜନୈତିକ ଦଳ। ଆଉ ୟାଙ୍କ ଭିତରେ କେବେ ମିଶିବନି। ଆପଣ ମୂଳରୁ ଚୂଳ ପର୍ଯ୍ୟନ୍ତ ଦେଖି ଦିଅନ୍ତୁ ଏବଂ ତଳରୁ ତାଳିପା। ଇଏ ଆଜି ଏଇଭଳିଆ ଗୋଟେ ୱାଇଲ୍ଡ ଆଲିଗେସନ ଆଣୁଛନ୍ତି, ଲୋକ ହସୁଛନ୍ତି। ଏବଂ ଏଇଥିରୁ ଜାଣନ୍ତୁ ଯେ ବିଜେଡି କେତେ ପ୍ରେସରରେ ଅଛି ଯେ ସେ କହୁଛି କଂଗ୍ରେସ ଆଉ ବିଜେପି।
ଆପଣ ସେ ଧାରଣାକୁ ବଦଳାଇବା ପାଇଁ ଅପରାଜିତା ମ୍ୟାଡମଙ୍କୁ ଅଣ୍ଡା ବି ମାରିଲେ, ଧାରଣା ବଦଳିବା ପାଇଁ।
ଦେଖନ୍ତୁ, ସେ ଯାହା ନା, ବିଜେଡି ଅଭିଯୋଗ ଆଣୁଛି ଯେ ଆମେ କୁଆଡ଼େ ଆମ ନେତାଙ୍କ ଉପରେ ଅଣ୍ଡା ପକେଇଲୁ ବୋଲି।
ବିଜେଡି ଅଭିଯୋଗ ଆଣୁଛି
କଥା ହେଉଛି ଯେ ସେମାନେ ଯେଉଁଭଳି ଭାବରେ ତାଙ୍କର ବର୍ତ୍ତମାନ ପରିସ୍ଥିତି ହେଇଛି ଏବଂ ଯେଉଁଭଳି ଭାବରେ ଚାପ ସୃଷ୍ଟି ହେଇଛି, ସେ ଚାପକୁ ଡାଇଭର୍ଟ କରିବା ପାଇଁ ଦେଖନ୍ତୁ ଆଜି ଅଣ୍ଡା ଉପରେ ଆଲୋଚନା, ଯେଉଁ ପ୍ରଶ୍ନ ଭାଇ କହୁଥିଲେ, ଆଜି ଅଣ୍ଡା ଉପରେ ଆଲୋଚନା ସବୁବେଳେ ଆରମ୍ଭ କରିଦେଇଛନ୍ତି। କୁଆଡ଼େ ମମିତାକୁ ବିଷୟକୁ ଲୁଚେଇବା ପାଇଁ କେତେବେଳେ ଗ୍ୟାସ୍, କେତେବେଳେ ଦରଦାମ, କେତେବେଳେ ପେଟ୍ରୋଲ, କେତେବେଳେ ଅଣ୍ଡା, ଏସବୁ ବିଭିନ୍ନ ପ୍ରକାର ଟ୍ରିକ୍ସ ସେ କରୁଛନ୍ତି ବର୍ତ୍ତମାନ। କିନ୍ତୁ ପ୍ରକୃତରେ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି କରିଛି ଯେ ମମିତା ହିଁ ଆମକୁ ନ୍ୟାୟ ମିଳିବା ଦରକାର ଏବଂ ମମିତାକୁ ନ୍ୟାୟ ମିଳିବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି କେବେ ହେଲେ ସଡ଼କରୁ ଯିବ ନାହିଁ।
ଘରକୁ
ତେଣୁ ଇଏ ଚାଲିବ ଏବଂ ଯେପର୍ଯ୍ୟନ୍ତ ଏ ସରକାର ସେ ଯେଉଁ ଦାଗୀ ମନ୍ତ୍ରୀଙ୍କୁ ତାଙ୍କ ପଦରୁ ନ ହଟେଇଛନ୍ତି ଏବଂ ଗୋଟିଏ ଫ୍ରି ଆଣ୍ଡ ଫେୟାର ଗୋଟେ ଇନଭେଷ୍ଟିଗେସନ ନ କରିଛନ୍ତି, କଥା ଯେପର୍ଯ୍ୟନ୍ତ ସିବିଆଇକୁ ନ ଯାଇଛି ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା କେବେ ହେଲେ ରାଜରାସ୍ତାରୁ ଘରକୁ ଯିବେ ନାହିଁ।
ଇଏ
ଚାଲିବ, ଇଏ ଚାଲିବ। ଆଉ ଏ କଥା ଆଗରୁ ମଧ୍ୟ ଆହୁରି ଏ କଥା ମଧ୍ୟ କହିଥିଲୁ, ଏ କଥା ମଧ୍ୟ ଆଜି ମାସକରୁ ଅଧିକା ଉର୍ଦ୍ଧ୍ୱ ସମୟ ହେଲାଣି ଚାଲିଛି।
ପରି ମାମଲାରେ ବି କହୁଥିଲେ କଥା ଆପଣ,
ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଚାଲିବ ଏବଂ ଏ ଆନ୍ଦୋଳନ ଆହୁରି ହିଂସକ ହେବାର ସମ୍ଭାବନା ମଧ୍ୟ ଅଛି।
ବିଧାନସଭାକୁ ନେଇକି ରଣନୀତି
ଏ କଥା ମୁଁ ଏଇଠାରେ ବଡ଼ ରେସ୍ପନ୍ସିବଲ ଦାୟିତ୍ୱର ସହିତ କହିବାକୁ ଚାହୁଁଛି ଯେ ଏ ଆନ୍ଦୋଳନ ଆହୁରି ହିଂସକ ହେବାର ସମ୍ଭାବନା ଅଛି ଯଦି ଲୋକମାନେ ଏହାକୁ ହାତକୁ ନେବେ।
ଲୋକମାନେ ବର୍ତ୍ତମାନ ସିଧା ହାତକୁ ନେଇନାହାନ୍ତି, କେବଳ ରାଜନୈତିକ ନେତାମାନେ ବର୍ତ୍ତମାନ
ଯାହା ବି ହଉ, ରାଜନୀତିର ବାତାବରଣ ଆପଣ କଳୁଷିତ କରନ୍ତୁନି ଏବଂ ଏଭଳି ଏକ ଅଶାନ୍ତ ପରିବେଶ ସୃଷ୍ଟି କରନ୍ତୁ ନାହିଁ। ଇଏ କମ୍ ସେ କମ୍ ଗୋଟେ ପ୍ରମୁଖ ଗଣମାଧ୍ୟମ ହିସାବରେ ଆମେ ଅନୁରୋଧ କରୁଛୁ, ଲୋକ ଶାନ୍ତି ଚାହାନ୍ତି, ଶାସକ ଦଳ ହଉ ବା ବିରୋଧୀ ଦଳ ହୁଅନ୍ତୁ, ଏମାନେ ପ୍ରତିବାଦ କରନ୍ତୁ, କିନ୍ତୁ ରାଜନୀତିର ସ୍ତର ଖସି ନ ଯାଉ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଡକ୍ଟର ଯତୀନ ମହାନ୍ତି, ଶ୍ରୀଯୁକ୍ତ ପ୍ରଶାନ୍ତ ମହାନ୍ତି, ଶ୍ରୀଯୁକ୍ତ ଓମପ୍ରକାଶ ଜଗତି, ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। ସମୟ ସରିଆସିଛି, ଆମେ ଜନମଞ୍ଚର ମହାବିତର୍କକୁ ଏଇଠି ସାରୁଛୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।